300 ୟୁନିଟ ବିଜୁଳିର କଥା।
ଛାଡ଼ ହଉ ବୋଲଛନ୍, ଭିଡିଓ ଆପଣ ବି ଦେଖିଥିବେ, ଏବେ ବି ଦେଖିଦେବି ମୁଇଁ, ଆପଣ ବାହାର କଲେ।
ନାଇଁ, 300 ୟୁନିଟ ବିଜୁଳିର କଥା ଏଇଟା କେବଳ ଅପପ୍ରଚାର ବିଜେଡି ହିଁ କରୁଛେ।
ବିଜେପି କରିଛି।
ରାଜନୀତି ଯେନ୍ ସମୟରେ ନିର୍ବାଚନ ଥିଲା ସେ ସମୟରେ ବିଜୁଳିର କଥା କୁହାଯାଇଥିଲା, ସେତିକି ବେଲେ କୁହାଯାଇଥିଲା ସୂର୍ଯ୍ୟ ଘରର କଥା କୁହାଯାଇଥିଲା, ସୋଲାର ପ୍ଲାଣ୍ଟର କଥା ସେତିକି ବେଲକେ ଉଲ୍ଲେଖ କରାଯାଇଥିଲା।
ନାଇଁ, ଏବେ ସେଟାକେ ଭକୁଆ ବନା ହଉଛି ଲୋକେ। ସୋଲାର ପ୍ଲାଣ୍ଟ କେନ୍ ଲୋକ କରବା ଲକ୍ଷ ଲକ୍ଷ ଟଙ୍କା କରିକିରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି କେନ୍ ଗରିବ ଲୋକ ପିଏମ ସୂର୍ଯ୍ୟ ଘର କରବା?
ଏଇଟା ଗୋଟେ ବିଭ୍ରାନ୍ତି କରବାର ଲାଗି କେବଳ ଲୋକଙ୍କର ଭିତରେ 300 ୟୁନିଟ ମତେ ଦେଖେଇ ଦଉନ୍, କେନ୍ ଜାଗାରେ 300 ୟୁନିଟ ବିଜୁଳି ଫ୍ରି ଦେବାର କଥା କେନ୍ ନେତା କିଏ କହିଛନ୍
ଇହାଦେ ଦେଖେଇଦେବି। ଇହାଦେ ଆପଣ ଧର୍ମେନ୍ଦ୍ର ପ୍ରଧାନ କହିଛନ୍, ଆପଣ ନିଜେ ବି ଦେଖିଛନ୍।
ଆମେ
ସେଟା? ସେ ସୂର୍ଯ୍ୟ ସେଟା କହିଛନ୍।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍, ସମ୍ବଲପୁରର ପାର୍ଲାମେଣ୍ଟ ଭିତରେ କହିଛନ୍।
ମୁଇଁ ଏବେ ବି
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଓଡ଼ିଶାରେ ନୂଆ ସରକାରଙ୍କୁ 9 ମାସ ହେଇସାରିଲାନ ସରକାର ଗଠନ କରବାର। ଏତ୍କି ସମୟାଥି ଆମେ ଦେଖମା ବାସ୍ତବରେ ଆମର ସରକାରଙ୍କର ଏ ଯେନ୍ ସଫଳ ଯାତ୍ରା ଶାସନ କରବାର ଦିଗରେ ସେଟା କେତେ ଦୂର ଠିକ ରହିଛେ, ସେସବୁ ସମ୍ପର୍କରେ ଆଜି ଆଲୋଚନା କର୍ମା ଆମେ ଆମରି ମଇଦାନ ଥି, ଚର୍ଚ୍ଚାର ମଚାନ ଥି। ଆଉ ଆମେ ଆଜି ଦୁଇ ଜଣ ବନ୍ଧୁଙ୍କୁ ନେଇଛୁ, ଜଣେ ବିଜେପିର ବରିଷ୍ଠ ନେତା ଆଉ ଜଣେ ବିଜେଡିର ବରିଷ୍ଠ ନେତା। ଦୁଇ ଜଣଙ୍କର ଅନ୍ଦାଜରେ ଓଡ଼ିଶାରେ ନୂଆ ସରକାର ବିଜେପି ସରକାର 9 ମାସ ଭିତରେ କେତେ ସଫଳତା ପ୍ରଦର୍ଶନ କରିପାରିଛ, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ମୋର ଡେବ୍ରି ଆଡ଼େ ଯେନ୍ ବସିଛନ୍ ବିଜେପିର ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ, ଆଉ ଭୁଞ୍ଜିନି ଆଡ଼େ ବସିଛନ୍ ବିଜେଡିର ବରିଷ୍ଠ ନେତା ବିଧୁଭୂଷଣ ତ୍ରିପାଠୀ। ଇ ଦୁଇ ବନ୍ଧୁଙ୍କୁ ନେଇକରି ଆଜି ଆମର ଆଲୋଚନା ହେବା, ଚର୍ଚ୍ଚା ହେବା, ପର୍ଯ୍ୟାଲୋଚନା ହେବା ଯେ ସରକାର ଓଡ଼ିଶାରେ ଯେନ୍ ବିଜେପି ସରକାର ଆସିଛନ୍, 24 ବର୍ଷର ଶାସନକେ ଆଡ଼େଇ ଦେଇକିରି ଶାସନ ଭାର ନିଜେ ଗ୍ରହଣ କରିଛନ୍ ଆଉ ଓଡ଼ିଶାବାସୀଙ୍କୁ କେତେ ସଫଳ ଶାସନ ଦେଇପାରିଛନ୍, ସୁବ୍ୟବସ୍ଥା ଦେଇପାରିଛନ୍, ସେସବୁ ସମ୍ପର୍କରେ ଆସୁନ୍ ପଚରେଇକିରି ବୁଝମା। ଆଚ୍ଛା ଗୋପାଳଜୀ ଆଜ୍ଞା, ଆପଣଙ୍କୁ ପ୍ରଥମରୁ ଗୋଟେ ପ୍ରଶ୍ନ ପଚରାମି ମୁଇଁ। ଇ ଯେନ୍ ଶାସନ ଯାତ୍ରା ଥି ବିଜେପି ସରକାର କେତେ ଦୂର ସଫଳ ହେଇଛନ୍ ବୋଲିକି ଆପଣ କହିବେ?
ପ୍ରଥମରେ ତ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛେ, କୋଶଳ ପ୍ରବାହକେ ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଆଉ ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ଏବଂ ନେତାମାନଙ୍କୁ ଆପଣ କୋଶଳ ପ୍ରବାହ ମାଧ୍ୟମରେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଉଛନ୍। ଆପଣଙ୍କର ପ୍ରଶ୍ନ କେତେ ଦୂର ବିଜେପି ସରକାର ସଫଳ ହେଇଛେ, ମୁଁ ନିଶ୍ଚିତ ରୂପରେ କହିବାର ଲାଗି ଚାହିଁବି ଯେ ଗୋଟେ 9 ମାସ ପୂରିଛେ ଗୋଟେ ସରକାର ଏବଂ ଲୋକ କହୁଛନ୍, ସାରା ରାଜ୍ୟ ଦେଶ ଓଡ଼ିଶା ରାଜ୍ୟର ଲୋକ କହୁଛନ୍ ଏଇଟା ଲୋକଙ୍କର ସରକାର। ଏଥିର୍ଲାଗି ତ କହୁଛନ୍ ଯେ 9 ମାସ ଭିତରେ ସରକାର ଲୋକଙ୍କୁ, ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ସବୁ ପ୍ରତିଶ୍ରୁତି ଧୀରେ ଧୀରେ ପାଳନ କରୁଛନ୍। ତ ସେ ହିସାବରେ ନିଶ୍ଚିତ ରୂପରେ ଲୋକଙ୍କର ସରକାରଙ୍କ ପ୍ରତି ବିଶ୍ୱାସ ଭରସା ଅତୁଟ ରହିଛେ। ଏବଂ ଆପଣ ଦେଖୁନ୍, ଯେନ୍ ସମୟରେ ଆମେ ନିର୍ବାଚନ ସମୟରେ ଆମର ନେତାମାନେ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଭଗବାନ ଜଗନ୍ନାଥଙ୍କର ଧାମ ଠାନୁ ଆରମ୍ଭ କରି କରି ସୁଭଦ୍ରା ଯୋଜନା, ଚାଷୀମାନଙ୍କୁ 3100 ଟଙ୍କା ଧାନର ରେଟ୍, 2300 ଟଙ୍କା ଧାନର ରେଟ୍, ଇନପୁଟ ସବସିଡି ଯାହା 800 ଟଙ୍କା, ଏ ଯାହା ଯାହା କଥା ରଖିଥିଲେ ସରକାର କରିଛନ୍। ତ ନିଶ୍ଚିତ ରୂପରେ ଗୋଟେ ସଫଳ ସରକାର ବୋଲିକରି ଆମେ କହେମା। ଆମେ ତ କେବଳ ନୁହେଁ, ଆମେ ତ ଦଳର ଲୋକ, ଜନସାଧାରଣ କହୁଛନ୍।
ଆଚ୍ଛା ବିଧୁଭୂଷଣ ଭାଇ, ଗୋପାଳଜୀ ଆଜ୍ଞା ଯେନ୍ କଥା ରଖିଲେ, ଆପଣ ଏଥିରେ କେତେ ଦୂର ସହମତ ଯେ ଇ ଯେନ୍ ଶାସନ ଯାତ୍ରାରେ?
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଯେହେତୁ ପ୍ରଥମରୁ ଆମର ବିଜେଡି ବିଜେପିର ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ ମହୋଦୟ ଜଗନ୍ନାଥଙ୍କର କଥା ଉଠାଲେ, ସେମାନେ ଯେତେବେଳେ ପୂର୍ବ ସରକାର ଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଫଳ ସରକାର, ସେ ସମୟରେ ନାନା ପ୍ରକାରର ଅଭିଯୋଗ ଆଣିଲେ, ଲୋକଲୋଚନରେ ନିନ୍ଦିତ କରବାର ଲାଗି ସବୁ ପ୍ରକାର ପ୍ରୟାସ କଲେ ଏବଂ ଲୋକମାନଙ୍କୁ ଭୁଆଁ ବୁଲେଇକି ସରକାରକେ ଆସିଲେ। ଗୋଟେ ସଫଳ ଶାସନର ଅନ୍ତ ହେଲା ଏବଂ ଗୋଟେ ବିଫଳ ଶାସନର ଆରମ୍ଭ ହେଲା। ଆପଣମାନେ ଯଦି ଦେଖିବେ, ଶ୍ରୀମନ୍ଦିର କଥା କହୁଥିଲେ, ଚାରିଦ୍ୱାର ଖୋଲିଦେମୁ ବୋଲି। ଚାରିଦ୍ୱାର ଯେତେବେଳେ ଖୋଲିଦେଲେ, ହୋ ହଲ୍ଲା ହୋ ବମ୍ ହେଇକରି ଲୋକମାନେ କେନ୍ ପ୍ରକାର ଅସୁବିଧା ହେଲେ, ହନ୍ତସନ୍ତ ହେଲେ, ଆପଣମାନେ ଦେଖିଛନ୍ ଏବଂ ସେଟାକେ ସାଙ୍ଗେ ସାଙ୍ଗେ ବନ୍ଦ କରବାର ଲାଗି ସେମାନେ ବାଧ୍ୟ ହେଲେ। ଏବେ ଦେଖୁଥିବେ, ବିଭିନ୍ନ ସୋସିଆଲ ମିଡିଆରେ ଆପଣଙ୍କର ଖବର ଆସୁଛି ପୁରୀରୁ, ଯେନ୍ ଏସି ଟନେଲ ଥିଲା, ନବୀନ ସରକାର ଯେନ୍ କରିଥିଲା ଏସି ଟନେଲ, ସେଟାକେ ପୁରାପୁରି ଭାବରେ ହଟେଇ ଦେଇଛନ୍, ଯାର ଫଳରେ କିଲୋମିଟର କିଲୋମିଟର ଧରିକରି ଲୋକମାନେ ଖରାରେ ସିଝି ଯାଉଛନ୍ ଏବଂ ପ୍ରଭୁଙ୍କର ଦର୍ଶନ କଲା ବେଲକେ ସେମାନକେ 12 ବାଜିଯାଉଛି। ତାପରେ କହିଥିଲେ ସେମାନେ ଚାବି ଆମେ ରତ୍ନ ଭଣ୍ଡାରର ଉପରେ ବହୁତ ଜୋର ହାଇଲାଇଟ୍ କରିଥିଲେ, କିନ୍ତୁ ଏବେ ହାଇକୋର୍ଟରେ ଏଫିଡେଭିଟ୍ ଦେଲେ ଯେ ଆମେ ଚାବି ବିଷୟରେ କିଛି ନାଇଁ କହିପାରୁ। ଏବଂ ଗଣତି ମଣତିର କଥା କହିଥିଲେ ରତ୍ନ ଭଣ୍ଡାରର, ଆଜି ତକ୍ ଗଣତି ମଣତି ନାଇଁ ହେଇପାରିଲା। ରତ୍ନ ଭଣ୍ଡାରର ରିପେୟାରିଂ ବି ସେମାନେ ଯେନ୍ କର୍ମୀ ବୋଲିଥିଲେ ମରାମତି, ସେଟା ବି ନାଇଁ କରିପାରିଲେ। ତ ମହାପ୍ରଭୁଙ୍କର କଥା ଯେନ୍ ଦେଇଥିଲେ, ମହାପ୍ରଭୁ ନାଁରେ ଯେନ୍ ଦଳ ଭୋଟ ମାଗସି, ସେ ଦଳ ମହାପ୍ରଭୁ କାମ କେନ୍ ସେଟା ନାଇଁ କରି। କିନ୍ତୁ ପୂର୍ବ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କେବଳ ଜଗନ୍ନାଥ ଧାମ ନୁହେଁ, ସମଲେଶ୍ୱରୀ ଆପଣଙ୍କର ପ୍ରକଳ୍ପ ଦେଖିଥିବେ ସମ୍ବଲପୁରରେ, ବଲାଙ୍ଗୀରରେ ସମଲେଶ୍ୱରୀ ପାଟନେଶ୍ୱରୀ ମନ୍ଦିରନୁ ଆରମ୍ଭ କରିକିରି ସାରା ଓଡ଼ିଶାର ତାରିଣୀ ପୀଠନୁ ନେଇକି ସବୁ ଓଡ଼ିଶାର ମନ୍ଦିର, କେବଳ ମନ୍ଦିର ନୁହେଁ, ଛୋଟ ଛୋଟ ମନ୍ଦିର ମାନେ ଯେତେ ଅଛେ ଛକ ଛକରେ ସମସ୍ତଙ୍କୁ ପଇସା ଦେଇଥିଲେ, ଆବଣ୍ଟନ କରିଥିଲେ। ତାର ସାଙ୍ଗେ ସାଙ୍ଗରେ ଗିର୍ଜା ଘର ମାନକେ, ମସଜିଦ ମାନକେ, ସବୁ ଜାଗା ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ପଇସା ଦେଇଥିଲେ। ଆଜି ସବୁଆଡ଼େ ତିଆରି ହଉଛେ, ଆଜି ବି ସେଇ ପଇସାରେ କାର୍ଯ୍ୟକ୍ରମ ମାନେ ଚାଲିছে, ଆପଣ ଦେଖୁଥିବେ। ଏଇ ସରକାର ପୁରାପୁରି ଭାବରେ ବିଫଳ ହେଇছে। ଚାଷର କଥା କହୁଥିଲେ, ଚାଷୀର କଥା ଯେତେବେଳେ କହିଲେ ଯେ 3100 ଟଙ୍କା ଧାନ କୁଇଣ୍ଟାଲ ଦେମୁ କହିଥିଲେ, ନିଶ୍ଚିତ ଭାବରେ 3100 ଟଙ୍କା ଦଉଛନ୍, କିନ୍ତୁ ସେମାନେ ଟେକ୍ନିକାଲି ଲୋକଙ୍କୁ ଭୁଆଁ ବୁଲେଇଛନ୍ ଚାଷୀମାନକେ। ବିଶେଷ କରି ଯେ MSP minimum support price 3100 ଟଙ୍କା ଦେମି ବୋଲିକିରି କହିଥିଲେ, ସେଟା ନାଇଁ ଦେଲେ। 3100 ଟଙ୍କା ବଦଳରେ କାଣା କଲେ? 2300 ଟଙ୍କା ଦେଲେ ଏବଂ ତାର ସେ 800 ଟଙ୍କା ବୋନସ୍ ଦେଲେ। କିନ୍ତୁ ଯେନ୍ ଚାଷୀ ଭାଇମାନେ ବୀଜ ମାନେ ଧାନର ଯେନ୍ ତିଆରି କରୁଛନ୍, ଗୋଟେ ବୀଜ ଯେନ୍ ମାନେ କରସନ୍, ସେମାନଙ୍କର ଲାଗି ଏଇଟା ପୁରାପୁରି ଭାବରେ ଗୋଟେ ଧୋକା ହେଇଯାଇଛି। ସେମାନେ 800 ଟଙ୍କା ଆଜି ବୋନସ୍ ନାଇଁ ପାଇପାରବା, କାରଣ ଯେନ୍ ମାନେ ବିହନ ତିଆରି କରସନ୍, ବିହନ ଉତ୍ପାଦନ କରସନ୍, ସେମାନଙ୍କୁ ସରକାର ଆହୁରି 800 ଟଙ୍କା କିମ୍ବା 900 ଟଙ୍କା ଅଧିକା ହିସାବରେ ଦେସି, ସେମାନେ ସେ ପଇସାଟା ନାଇଁ ପାଇପାରବାର ଏବଂ ହନ୍ତସନ୍ତ ହଉଛନ୍। ତାର ସାଙ୍ଗେ ସାଙ୍ଗେ 3100 ଟଙ୍କା ଦେଲେ ଠିକ କଥା, କିନ୍ତୁ ସାର, ବିହନ, ଆପଣଙ୍କର କୃଷି ଯନ୍ତ୍ରପାତି ସବୁଥିର ରେଟ୍, ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇ ଦେବା ଦ୍ୱାରା ଟ୍ରାନ୍ସପୋର୍ଟେସନର ରେଟ୍ ବଢ଼ି ଯାଇଛେ ଏବଂ ଆଜି ଚାଷୀ ଏକଦମ ବିଲକୁଲ ହନ୍ତସନ୍ତ ହଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ବିଭିନ୍ନ ପ୍ରକାର ମଣ୍ଡି ହେଲା, ଯେନ୍ ସବୁ ମଣ୍ଡି ମାନକେ ଆପଣ ମାନେ ବୁଲିଥିବେ, ଯେତେବେଳେ ଶାସକ ଦଳର ଲୋକମାନେ ଯାଉଥିଲେ, କିଛି ଲୋକ କହି ଦଉଥିଲେ ବଢିଆ ଚାଲିছে ଆଜ୍ଞା, କିନ୍ତୁ ମୁଇଁ ନିଜେ ବୁଲିଛେ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେବଙ୍କର ସାଙ୍ଗେ ମୁଇଁ ବିଭିନ୍ନ ମଣ୍ଡି ବୁଲିଛେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଏବଂ ଦେଖିଛେ ସବୁ ଜାଗାରେ କଟନୀ ଛଟନୀ ହଉଥିଲା। 5 କେଜି ମିନିମମ୍, 5 କେଜି, 7 କେଜି, 8 କେଜି ତକ ହଉଛେ ବୋଲିକିରି ଚାଷୀମାନେ ଅଭିଯୋଗ କରୁଥିଲେ। ଏବଂ ବିଧାୟକ ଆସିକିରି ଏଠାନେ ଯେତେବେଳେ ଗୋଟେ ରିଭ୍ୟୁ ମିଟିଂ କଲେ, ତାରପରେ ସେଟା କେନେ 2 କେଜି, 3 କେଜି, କିନ୍ତୁ ସେମାନେ ଅଫିସିଆଲି 2 କେଜି, 3 କେଜି କଟବାର ଲାଗି ଜବରଦସ୍ତି କରିକି ଚାଷୀମାନଙ୍କୁ ଆପଣମାନେ ଦେଖୁନ୍ ନେଲେ, ବିଭିନ୍ନ ଜାଗାରେ 4 କେଜିରୁ 8 କେଜି ତକ ବି କଟନୀ ଛଟନୀ। ତ ଚାଷୀମାନେ କେତେବେଳେ ପାଇଲେ ଇ ସରକାରରୁ ଭଲ ହିସାବରେ ସେମାନେ ଯେନ୍ଟା ଆଶା କରୁଥିଲେ ପାଇପାରିଲେ? ଆପଣ ନିଜେ ବିଚାର କରନ୍ତୁ।
ଆଚ୍ଛା, ବିଧୁଭୂଷଣ ଆଜ୍ଞା ତ ବହୁତ କଥା କହିଲେ, ଏଇଟା ସଫଳ ସରକାର ନାହିଁ, ସେ ବିଫଳ ସରକାର ବୋଲିକି। ବାସ୍ତବରେ ସେ ଯେନ୍ ଆରୋପ ଲଗାଲେ ଚାଷୀମାନଙ୍କର ଉପରେ କହିଲେ, ଇ ଯେନ୍ ଆରୋପଟା ଆପଣ କେତେ ଦୂର ଗ୍ରହଣ କରୁଛନ୍, ଚାଷୀମାନେ କେନ୍ତା ଗ୍ରହଣ କରୁଛନ୍ ଏଟାକେ?
ଦେଖୁନ୍, ଗୋଟେ କଥା, ବିଦୁ ଭାଇ ଜଣେ ରାଜନେତା, ସେ ଯେନ୍ କଥା କହିଲେ ଗୋଟେ ଅବାସ୍ତବ କଥା କହିଛନ୍। ସେ ଗୋଟେ ସରକାର କେ ଲୋକ, ସେ ନିଜେ ସ୍ୱୀକାର କରୁଥିଲେ, ଗୋଟେ ସରକାର କେ ଲୋକ 24 ବର୍ଷ ଧରିକରି ସୁଯୋଗ ଦେଲେ, ଲୋକ 24 ବର୍ଷ ସୁଯୋଗ ଦେଇଛନ୍ ଏବଂ ଏ ସରକାର କେ 9 ମାସ ହଉଛେ ମାତ୍ର।
ଯାହା ଯାହା ପ୍ରତିଶ୍ରୁତି ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ଦେଇଥିଲେ, ମୁଁ ଗୋଟେ ଗୋଟେ କରି ଉଲ୍ଲେଖ କରବାର ଲାଗି ଚାହିଁବି। କେନ୍ ପ୍ରତିଶ୍ରୁତି ରକ୍ଷା କରିଥିଲେ? କେବଳ ଧୂଆଁ ବାଣ ଦେଇଥିଲେ, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଥିଲା। ଏନ ପୁରୀ ମନ୍ଦିରର କଥା କହୁଥିଲେ, ସରକାର ଗଠନ ହେବାର 24 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲା ଯାଇଥିଲା। ରତ୍ନଭଣ୍ଡାରର କଥା କହୁଥିଲେ, ଚାବି କେନ ହଜି ଯାଇଥିଲା, ସେ ଚାବିକେ ବାହାର କରି କରି ଖୋଲାଗଲା। ଏବଂ ଧାନର ରେଟ୍ କଥା କହିଥିଲେ। ମୁଇଁ ଆନନ୍ଦ ଭାଇକେ ବି ରିକ୍ୱେଷ୍ଟ କରମି, ଅନୁରୋଧ କରମି, ଆମେ ଯେନ୍ତା ଆଜି ମୁଇଁ ଆଉ ବିଦୁ ଭାଇ ଏ ଚେୟାରରେ ବସିଛୁ, ଆପଣ ଚାଷୀମାନଙ୍କୁ ଦିନେ ଡାକିକରି ବସଉନ୍। ବିଦୁ ଭାଇ ପାଖରେ ସେ ବୋଧେ ସେ ସୂଚନା ନାଇଁନ, ସେ ଇନଫର୍ମେସନ ନାଇଁନ। ମୁଁ ନିଜେ ଗୋଟେ ଚାଷୀ। ଧାନର ରେଟ୍ 2300 ଟଙ୍କା ଏବଂ ଇନପୁଟ ସବସିଡି କହୁଛୁ ସେଟା 800 ଟଙ୍କା 48 ଘଣ୍ଟା ଭିତରେ ଚାଷୀମାନଙ୍କର ଖାତାକେ ପଡ଼ିছে। ମୁଇଁ ଓଡ଼ିଶା ସାଙ୍ଗରେ ବଲାଙ୍ଗୀର ଜିଲ୍ଲାର କଥା ବି ନିଶ୍ଚିତ ଆକାରରେ ଏନ ଉଲ୍ଲେଖ କର୍ମି। ଏବଂ ବିଗତ ଦିନରେ ଅନେକଟେ ଆନ୍ଦୋଳନରେ ମୋର ସାଙ୍ଗରେ ବିଦୁ ଭାଇ ବି ସାମିଲ ଥିଲେ। ନବୀନ ପଟ୍ଟନାୟକ ସରକାର କହିଥିଲେ ପ୍ରତ୍ୟେକ ବ୍ଲକକେ 35% ଜଳସେଚନର କଥା ସେ କହିଥିଲେ। ପ୍ରତ୍ୟେକ ବ୍ଲକକେ, ଆମର ବଲାଙ୍ଗୀରରେ 35% ତ ଛାଡ଼ୁନ୍, 3%ରୁ ଅଧିକ ଜଳସେଚନର ବ୍ୟବସ୍ଥା ହେଇছে କେଁ? ନବୀନ ପଟ୍ଟନାୟକ ସରକାର କହିଥିଲେ ଚାଷୀମାନଙ୍କୁ 100 ଟଙ୍କା ଇନପୁଟ ସବସିଡି ଦେମି ବୋଲି। ସେ 100 ଟଙ୍କା 25 ବର୍ଷ ଭିତରେ ଦେଇ ନାଇଁ ପାରିଲେ। ଏବଂ ଏବେ ଯେତେବେଳେ ଆମର ସରକାର ଧାନର ରେଟ୍ 2300 ଟଙ୍କା ଏବଂ ଇନପୁଟ ସବସିଡି 800 ଟଙ୍କା କଲା, ତାହାକେ ବିଜୁ ଜନତା ଦଳ ଗୋଟେ ଅସହିଷ୍ଣୁତା ମନୋଭାବ ରଖୁଛେ। ଏବଂ ମୁଇଁ ଇନ ସ୍ପଷ୍ଟ ଆପଣମାନଙ୍କର ସାମ୍ନାରେ କହିବାର ଲାଗି ଚାହିଁବି ଯେ ମୁଇଁ ଆମର ନେତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଆଗରୁ ସେଇ ପ୍ରକାର ଉଦାହରଣ ଦେଖବାର ଲାଗି ନାଇଁ ମିଳୁଥାଏ ବଲାଙ୍ଗୀର ଜିଲ୍ଲାରେ ହଉ କି ଓଡ଼ିଶାରେ ହଉ। ସେ ନିଜେ ମଣ୍ଡି ଟୁ ମଣ୍ଡି ଭିଜିଟ କରିଛନ୍, ମୁଇଁ ତାଙ୍କର ସାଙ୍ଗରେ ଥିଲି ଏବଂ ପ୍ରତ୍ୟେକ ଜାଗାରେ ତାଗିଦ କରିଛନ୍ ଯେ କେହି କଟନୀ ଛଟନୀ କରି ନାଇଁ ପାର, ଯେ ଯଦି କଟନୀ ଛଟନୀ କରବ ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଚାଷୀମାନଙ୍କୁ ସରକାର ଯେନ୍ ସୁବିଧା ଯୋଗାଇ ଦଉଛେ, ସେ ସୁବିଧା ଚାଷୀମାନଙ୍କର ତକ ନିଶ୍ଚିତ ରୂପରେ ପହଞ୍ଚିବାର କଥା। ଏ ପ୍ରକାର ଗୋଟେ ସ୍ୱଚ୍ଛ ସରକାର ବର୍ତ୍ତମାନ 9 ମାସର ସରକାର। ଏବଂ ଆପଣ ଜାଣିଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଓଡ଼ିଶାରେ ପ୍ରଥମ ଥର ଲାଗି ଗ୍ରିଭେନ୍ସ ସେଲ୍ କଲେ। ଲୋକଙ୍କର ଯାହା ସମସ୍ୟା ଅଛି ଲୋକ ଯାଇକରି ତାଙ୍କୁ ଖୋଲାଖୋଲି ଭାବରେ ଗୋଟେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କୁ ଭେଟୁଛନ୍। ଲୋକେ ତାଙ୍କୁ ତାଙ୍କର ଦାବି, ତାଙ୍କର ଅସୁବିଧା ଯାହା ଅଛି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଖୋଲିକରି ଆଲୋଚନା କରିଛନ୍, ଯେନ୍ଟା ପୂର୍ବ ସରକାରର 25 ବର୍ଷ ଭିତରେ ଦେଖବାର୍ ଲାଗି ନାଇଁ ମିଳୁଥାଏ। ମୁଇଁ ଆଉ ଗୋଟେ ଜିନିଷ ବିଦୁ ଭାଇ କହିଲେ ଯେ ଭଗବାନଙ୍କର ନାଁର କଥା କହିଲେ, ଆମେ ସମସ୍ତେ ଭଗବାନଙ୍କର ନାଁରେ ଗୋଟେ ଭଲ କାମ କଲେ ବ୍ୟବହାର କରାଯାଏ ସେ ନାଁକେ। ସେଟା କାଣା କାଳିଆ ଯୋଜନା, କାଣା ତାଙ୍କର ସରକାର ସମୟରେ ଭଗବାନ କାଳିଆକେ ନେଇକରି କାଳିଆ ଯୋଜନା ଘୋଷଣା ନାଇଁ କରିଥାଏ ନବୀନ ପଟ୍ଟନାୟକ ସରକାର? କଥା ସେଟା ନୁହେଁ। ଭଗବାନଙ୍କର ନାଁରେ କରି କରି ସେ ଯେନ୍ ଠକଲେ, ସେ ଠକବାର କୌଣସି ପ୍ରକାର ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିର ନାଇଁନ। ସେ ଠକବାରଟା ତାଙ୍କର ସ୍ୱଭାବ ଅଛେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର 25 ବର୍ଷ ଭିତରେ ଲୋକଙ୍କୁ ଠକି ଠକି କରି ତାର ଜବାବ ଏଥର ଲୋକ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ସମୟରେ ଦେଇ ସାରିଛନ୍।
ବିଧୁଭୂଷଣ ଆଜ୍ଞା, ଆପଣ ଯଦି ବି ଆରୋପ ଲଗାଉଛନ୍ ଯେ ସରକାର ସଫଳ ସରକାର ନାହିଁ, ସେ ବିଫଳ ସରକାର ବୋଲିକି, ଆମେ ଯଦି ଦେଖବା ସୁଭଦ୍ରା ଯୋଜନା ଯେନ୍ ପ୍ରତିଶ୍ରୁତି ରଖିଥିଲେ ବିଜେପି ସରକାର, ମାନେ ଆମେ ଯଦି ଶାସନକେ ଆସମୁ ତାହେଲେ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରମୁ ବୋଲିକି, ସେଟା ତ ପାଳନ କରିଛନ୍ ଅଳ୍ପ ବହୁତେ, ବହୁତ ମା ମାନେ ପାଉଛନ୍। ବ୍ୟାଙ୍କରେ ଦେଖିଲେ ଆପଣ ଜାଣିପାରିବେ ଗଦା ଗଦା ମା ମାନେ ସବୁବେଳେ ପଇସା ପତ୍ର କାଢ଼ବାର୍ ଲାଗି 6 ମାସେ ଭିଡ଼ ଜମଉଛନ୍। ତାପରେ ଶକ୍ତି ମନ୍ତ୍ରୀ ଦାୟିତ୍ୱରେ ଯେହେତୁ ଅଛନ୍ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସେ ଶକ୍ତି ଉପରେ, ବିଜୁଳି ଉପରେ ବି ଘୋଷଣା କରିଛନ୍ ଯେ ଏଇ ଖରା ମାସେ ଏଇ ଅହେତୁକ ବିଜୁଳି କାଟ ଆଉ ନାଇଁ ହୁଏ ବୋଲିକି, ସମସ୍ତଙ୍କୁ ଉଚିତ ମାନେ ସେବା ଦେବାର ଲାଗି ସବୁ ଦିଗରେ ପ୍ରଚେଷ୍ଟା ଜାରି ରହିବା ବୋଲି କହିଛନ୍। ଏତେ ସବୁ କହିଲା ପରେ ଆପଣ ସନ୍ଦେହ କେନ୍ତା କରୁଛନ୍ ସରକାରଙ୍କ ଉପରେ?
ଆପଣ ଦେଖୁନ୍, କହିଲେ କାଣା ହେଇଯିବା? ଆପଣ ନିଜେ କହିଲେ ଏବେ ଯେ ଅଳ୍ପ ବହୁତେ କରିଛନ୍, ତାର ଅର୍ଥ ପୁରା ନାଇଁ କରିପାରବା। ଆପଣ ଯେନ୍ଟା ମୋର ବଡ଼ ଭାଇ କହୁଥିଲେ ଚାଷ ବାବଦରେ, ଚାଷୀ ମାନକେ ନେଇକିରି ଆପଣ ଏଇନା ଡିବେଟ୍ କରିଛନ୍, ତାର ଫଳ ଆପଣ ଦେଖିଛନ୍। କାଣା କହୁଥିଲେ ଚାଷୀ ନେତା ମାନେ ଆସିଥିଲେ ଯେ ନିଜେ ଯୋଗାଣ ମନ୍ତ୍ରୀ କହିଲେ ଯେ ମୋର ଅଫିସର ମାନେ କାଣା କରୁଛନ୍ ମୁଇଁ ଜାଣି ନାଇଁ ପାରବାର, ମତେ ନାଇଁ ଦେବାର ଠିକ ହିସାବରେ ରିପୋର୍ଟ, ମୁଇଁ ଠିକ ହିସାବରେ ନାଇଁ କରିପାରବାର। ସେ ତ ଆଲୁ ୟୁପିରୁ କେତେବେଳେ ଆଣୁଛନ୍, କେତେବେଳେ କେନୁ ଆଣୁଛନ୍, ସେ ଟ୍ରେନ୍ ନାଇଁ ପହଞ୍ଚି ପାରବାର। ଲାଗି ଗୋଟେ କଥା ପଚାରିଲେ ଆଉ ଗୋଟେ କଥା ମାନେ କହୁଛନ୍। ଏବଂ ନବୀନ ପଟ୍ଟନାୟକ ସରକାର ଜନ୍ମରୁ ମୃତ୍ୟୁ ତକ କରିଥିଲା, ଯେନ୍ଟା କରିଥିଲା ବିଏସକେୱାଇ କାର୍ଡ, ସ୍ୱାସ୍ଥ୍ୟ କାର୍ଡ କରିଥିଲା, ସେଟା ସାରା ଭାରତରେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଫଲୋ କରିକିରି ଗଲେ। ନବୀନ ପଟ୍ଟନାୟକ ଯେନ୍ଟା ଆଜି ଚିନ୍ତା କରସନ୍, ସେଟା ସାରା ଭାରତ ପଛେ ଚିନ୍ତା କରିକି ସେ ଯୋଜନା ମାନେ କରସି। ଆମର ଏନେ କେନ୍ ଯୋଜନା ନାଇଁ କରି। ନବୀନ ପଟ୍ଟନାୟକ ଯୋଜନାର କଥା ଯଦି କହମା ବେଲେ ଗୋଟେ ପରେ ଗୋଟେ ନାଇଁ ସରେ, ଇହାଦେ ଡିବେଟ୍ କ୍ଲିୟର ହେଇଯିବା। ଆଉ ଗୋଟେ କଥା ଆପଣ ଯେନ୍ କହିଲେ ଉପମୁଖ୍ୟମନ୍ତ୍ରୀ ଇନେ ଅଛନ୍, କହିଛନ୍ ଯେ ଶକ୍ତି ନାଇଁ ଖଟେ। କାଲି ସନ୍ଧ୍ୟାର କଥା ବଲାଙ୍ଗୀରରେ ଆପଣ ଦେଖିଥିବେ, ଛୁଟିଆ ବର୍ଷାଟେ ହେଲା ଯେ 3 ଘଣ୍ଟା ତକ ଲାଇନ ପଲାଲା। ତ ଉପମୁଖ୍ୟମନ୍ତ୍ରୀଙ୍କର କଥା କିଏ ରଖଲା? ମଣ୍ଡି କେ ମଣ୍ଡି ବୋଲିକିରି ତାଗିଦ କରୁଥିଲେ। ରାଇସ୍ ମିଲର ମାନଙ୍କର ଉପରେ କିଏ ଅତ୍ୟାଚାର କଲା, କାଣା କଲା, ସେ ସମୟରେ ପବ୍ଲିକରେ ସମସ୍ତେ ଆସିଯାଇଛେ। ସେ ବିଷୟରେ ମୁଇଁ କହିବାର ଲାଗି ନାଇଁ ଚାହେଁବା, ସମସ୍ତେ ଜାଣିଛନ୍ ଶାସକ ଦଳ ଯେନ୍ ପ୍ରକାର ଦାଦାଗିରି କରିଥିଲେ ମିଲର ମାନଙ୍କର ଉପରେ, ତାପରେ ମିଲର ମାନଙ୍କର ସାଙ୍ଗେ କେନ୍ ହିସାବରେ ମିଶିଗଲେ, କାଣା ହେଲା, ସେ ସବୁ କଥା ବଲାଙ୍ଗୀର ବାସୀ ଜାଣି ସାରିଛନ୍, ଓଡ଼ିଶାବାସୀ ଜାଣି ସାରିଛନ୍। ମୁଇଁ ସେଆଡ଼େ ଯିବାର ଲାଗି ନାଇଁ ଚାହେଁବା। ସଫଳ ସରକାର ତାହାକେ କୁହାଯାଏସି ଯାହା ପ୍ରତିଶ୍ରୁତିକେ ଏବଂ ବିଶେଷ କରି ମ୍ୟାନିଫେଷ୍ଟୋରେ କହିଥିସନ୍, ସେଟାକେ ସେମାନେ ଠିକ ହିସାବରେ କରିବେ। କହିଥିଲେ ଶୁଣୁନ୍, ମୁଁ କହୁଛେ ସୁଭଦ୍ରାର କଥା ଏକା ଆସୁଥିଲି ମୁଇଁ।
ସୁଭଦ୍ରା ତ ପାଳନ କରିଛନ୍।
ଆପଣ କହିଲେ ସୁଭଦ୍ରା ଯେନ୍ କହିଥିଲେ, କାଣା କହିଥିଲେ?
ଆଜ୍ଞା।
ଆମେ 2 ବର୍ଷ ଭିତରେ 50,000 ଟଙ୍କାର ଭାଉଚର ଦେମୁ ଏବଂ ସେମାନେ ଖର୍ଚ୍ଚ କରିବେ, ସେମାନେ ଗୋଟେ ଗୋଟେ ଛୋଟିଆ ମୋଟିଆ ଉଦ୍ୟୋଗୀ ହେଇପାରିବେ, ସଫଳ ବ୍ୟବସାୟୀ ହେଇପାରିବେ, ତାଙ୍କର କାମ ଅଛି। ବର୍ତ୍ତମାନ କହିଲେ ଯେ ଆମେ 5-5 ହଜାର ଟଙ୍କା ଦେମୁ। ସେଟା ବି କାଣା କଲେ, 21 ବର୍ଷରୁ 60 ବର୍ଷ ଭିତରେ ଦେଲେ। ଜଣେ ଯଦି 59 ବର୍ଷ ହଉଥିବା, ବର୍ଷେ ନ ପାଇବା, ତାପରେ କେନ୍ତା କରବା? 5 5 10,000 ଟଙ୍କା ଦେଇ କାଣା କରବା ସେ? ଆପଣ ନିଜେ ଭାବୁନ୍ ଯେ 5,000 ଟଙ୍କାରେ ଆଜିକାଲି ମହଙ୍ଗା ଯୁଗରେ ଯେନ୍ ହିସାବରେ ମହଙ୍ଗା ମାଡ଼ ବିଜେପି ସରକାର ଆସିଲା ପରେ ସାରା ଭାରତ ବର୍ଷରେ ବେରୋଜଗାରୀ ବଢିଛେ, ମହଙ୍ଗା ମାଡ଼ ବଢିଛେ, ତାଙ୍କ ନିଜର ରିପୋର୍ଟ କହୁଛେ, ପାର୍ଲାମେଣ୍ଟରେ ସେମାନେ ଉପସ୍ଥାପନ କରୁଛନ୍ ମହଙ୍ଗାଇ ବଢିଛେ ବୋଲିକିରି। ଆଜି 90,000 ଟଙ୍କା ପାର ହେଲାନ ସୁନା। ଆପଣ ଦେଖୁନ୍, ବିଲ୍ଡିଂ ମେଟେରିଆଲର କଥା ଦେଖିବେ ବୋଲେ ହୁ ହୁ ହେଇକରି ବଢିଛେ। ବାଲି ନୁ ନେଇକରି, ସିମେଣ୍ଟ ନୁ ନେଇକରି, ଇଟା ନୁ ନେଇକରି, ଗେଟି ନୁ ନେଇକରି, ଛଡ଼ ନୁ ନେଇକରି, କେନ୍ ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥ ସବୁଦିନ ରେଟ୍ ବଢିଛେ। ଇନଫ୍ଲାସନ କେନ୍ ହିସାବରେ ଚାଲିଛେ? ଶସ୍ତାରେ ପେଟ୍ରୋଲ ଡିଜେଲ ଏବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ମିଳୁଛେ, କିନ୍ତୁ ଇହାଦେ ବି ଆମେ 100 ପାର ଦଉଛୁ। ଗ୍ୟାସ ରେଟ୍ 850 ଟଙ୍କା ହେଇଗଲାନ, 400 ଟଙ୍କାରେ ମିଳୁଥିଲା 14 ମସିହାରେ। ତ ମହଙ୍ଗା ମାଡ଼ରେ ତ୍ରସ୍ତ ହେଇଗଲାନ ଜନତା। ଏବଂ କେନ୍ ହିସାବରେ ଆପଣ କହୁଛନ୍ତି ସଫଳ ସରକାର ଚଲେଇଛନ୍ ବୋଲି? ଗୋଟେ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଯଦି ଗୋଟେ ମହିଳାକେ 6 ମାସେ ମିଲବା ଏବଂ 21 ବରଷର ହେଇଥିବା 60 ବରଷର ତଲେ ମିଲବା, 59 ବାଲା କେନ୍ତା କରବା? 58 ବାଲା କେତେ ବରଷ ପାଇବା? 5 ବରଷ ବି ଜଣକେ ଦେବାର ତାଙ୍କର ଯୋଜନା ନାଇଁ ନ। 2 ବର୍ଷ ଦେମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଟା ଠକଲେ। 2 ନମ୍ବର କଥା ହେଲା, ଆପଣ ମନେ ଥିବା ତାଙ୍କ ନିଜ ରାଜ୍ୟ ସଭାପତି କ୍ଲିପ୍ ଦେଖିବେ ବେଲେ ଏବେ ବି ଆସୁଛେ ସବୁବେଳେ, 24 ଘଣ୍ଟା ଭିତରେ ଯେନ୍ ଚିଟଫଣ୍ଡରେ ଲୋକମାନେ ଠକେଇ ହେଇଛନ୍, ସେମାନଙ୍କୁ ଆମେ କର୍ପସ ଫଣ୍ଡ କରିକରି ପଇସା ଫେରାବାର ବ୍ୟବସ୍ଥା କନୁ ବୋଇଲେ। ଆଜି ତ କର୍ପସ ଫଣ୍ଡ କଲେ କେ? ତାଙ୍କ ରାଜ୍ୟ ସଭାପତି କଲେ କେ? ତାଙ୍କର ଯେ ସର୍ବୋଚ୍ଚ ନେତା, ଯଦିଓ ଆଜି ମୋହନ ମାଝୀ ଅଛନ୍ ମୁଖ୍ୟମନ୍ତ୍ରୀ, ତଥାପି ବି ସମସ୍ତେ ଓଡ଼ିଶାବାସୀ ଭାବସନ୍ ଯେ ଏବଂ ତାଙ୍କର ଦଳର ଲୋକ ବି ଭାବସନ୍ ଯେ ତାଙ୍କର ସର୍ବୋଚ୍ଚ ନେତା ହଉଛି ଓଡ଼ିଶାର ଲାଗି କମ ସେ କମ ଧର୍ମେନ୍ଦ୍ର ପ୍ରଧାନ ବୋଲି। ସେ ତ ନିଜେ କହୁଥିଲେ, ଛାଡ଼, ମୋଦି ଦେବା 300 ୟୁନିଟ ବିଜଲି ଫ୍ରି ବୋଇଲେ, ଗୋଟେ ୟୁନିଟ ବିଜଲି ଫ୍ରି ଦେଲେ ନ କେଁ? ଉଲ୍ଟା ଆଜି ସ୍ମାର୍ଟ ମିଟର ତ ଲଗାଉଛନ୍, ପ୍ରିପେଡ ମିଟର ଲଗାବାର ଲାଗି ଗୋଟେ ଯୋଜନାବଦ୍ଧ ଚାଲିଲାନ। ଆପଣ ମାନେ ଆଗରୁ ପଇସା ଭରବେ, ନହେଲେ କଟିଯିବା। ଏବଂ ଇ ଯେନ୍ ମିଟରଟା ତ ଆଜି ବି ପୂର୍ବ ସରକାର ଥିଲା ସମୟରେ ବି ହେଇପାରେ, ମୁଇଁ ସେଟାକେ ବି ସ୍ୱୀକାର କରବାର ଲାଗି ଦ୍ୱିମତ ନାଇଁ କରେ। ସେ ସମୟରୁ ସ୍ମାର୍ଟ ମିଟର କେ ବହୁତ ଲୋକ ବିରୋଧ କରୁଛନ୍। ତାରପରେ ଇ ମିଟର କେ ବର୍ତ୍ତମାନ ଯେନ୍ ପ୍ରିପେଡ ମିଟର ଆସିଲାନ, ହାରାହାରି 3 ଲକ୍ଷ ଲୋକ ଲାଗି ସାରିଲାନ ଘର ମାନକେ। ଆପଣ ମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଜବରଦସ୍ତି ଯାଇକି ଲଗାଉଛନ୍ ସେମାନେ ପ୍ରିପେଡ ମିଟର। ଏବଂ ଯେନ୍ ମାନେ ଶକ୍ତି ମନ୍ତ୍ରୀ ଯେନ୍ କହୁଥିଲେ, ଶକ୍ତି ମନ୍ତ୍ରୀ ବାଡ଼ି ସାପ ମରବା ବାଡ଼ି ନେ ଭାଙ୍ଗବା, ଏନ୍ତା ଟାଇପର ଷ୍ଟେଟମେଣ୍ଟ ମାନେ ଦେଇ ଦଉଛନ୍। ସେ ଷ୍ଟେଟମେଣ୍ଟ ଗୋଟେ ଆଡ଼େ ଦଉଛନ୍ ଯେ ଯିଏ ବିଦ୍ୟୁତର ବିଲ୍ ଦେଇ ନାଇଁ ପାରବା ତାର ଘରେ ନାଇଁ କାଟବ। ସେନେ ଏକା ସାଙ୍ଗେ ସାଙ୍ଗେ ବୋଲଛେ, ତାର ଅର୍ଥ ନାଇଁ ସେ ତମେ ବିଲ୍ ମାନେ ନାଇଁ ଦବ। ତାର ଅର୍ଥ କାଣା? ଦୁଇ ଅର୍ଥ ବୋଧକ କଥା କହିଲେ ଅଫିସର ମାନେ କାଣା କେନ୍ ଆଡ଼େ ଧରବେ? ଅଫିସର ମାନେ କେନ୍ ସାଇଡ କେ ଧରବେ? ଆପଣ ନିଜେ ଚିନ୍ତା କରୁନ୍। କମ୍ପାନୀ ତାର ସ୍ୱାର୍ଥ କଥା ଚିନ୍ତା କରବା ଏବଂ ସବୁବେଳେ କହବା ମନ୍ତ୍ରୀ ତ କହିଛନ୍ ବିଲ୍ ନାଇଁ ଦବ ବୋଲି, ଥୋଡ଼େ କହିଛନ୍, ବିଲ୍ ଦେବାକେ ପଡବା। ତ ଦାଦାଗିରି ଟାଟା ପାୱାର ଆଜି କେନ୍ ହିସାବରେ ବଢିଛେ। ଅତୀତରେ ଅନେକ ଆନ୍ଦୋଳନ ଆମେ ବି କରିଛୁ।
ଗୋପାଳଜୀ ଦାସ ଯେନ୍ଟା କହୁଥିଲେ, ମିଶିକିରି ଟାଟା ପାୱାର ବିରୁଦ୍ଧରେ ଆମେ ବି ଅନେକ ଆନ୍ଦୋଳନ କରିଛୁ ତାର ଯେନ୍ ଜୋର ଜୁଲୁମ ଉପରେ। ତ ଆମର ଶକ୍ତି ମନ୍ତ୍ରୀ ଅଛନ୍, ଆମେ ଚାହିଁମୁ ଆମର ଯେନ୍ ଶକ୍ତି ମନ୍ତ୍ରୀ ଅଛନ୍ ସେ ବଲାଙ୍ଗୀର ବିଦ୍ୟୁତ ସେବାକେ ଅନବରତ କରୁନ୍, ଓଡ଼ିଶାରେ ଅନବରତ କରୁନ୍, ଠିକ ହିସାବରେ ଚଲୁନ୍। ଆମର କହିବାର କିଛି ନାଇଁନ। ସେ ଅତୀତରେ ବିଜେଡି ସାଙ୍ଗେ ମିଶିକି 9 ବର୍ଷ ସରକାରରେ ମନ୍ତ୍ରୀ ବି ଥିଲେ, ଆପଣ ଭଲ କରି ଜାଣିଛନ୍। ମନ୍ତ୍ରୀ ଥିଲା ସମୟରେ ବଲାଙ୍ଗୀର ଜିଲ୍ଲାରେ ତାଙ୍କର ଆଚିଭମେଣ୍ଟ କାଣା? ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ଶିଳ୍ପ ମନ୍ତ୍ରୀ, ଗୋଟେ ଶିଳ୍ପ କରିଛନ୍ କହୁନ୍। ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ, କେତେ ଟଙ୍କା ଆଣିଛନ୍ ଏକ୍ସଟ୍ରା ରାଜ୍ୟ ସରକାର ନୁ କହୁନ୍। ତାଙ୍କର ପାଟନାଗଡ଼ରେ କେତେ ଟଙ୍କା ଅଧିକା ଆଣିଥିଲେ, ବଲାଙ୍ଗୀର କେ, ଟିଟଲାଗଡ଼ କେ, କଣ୍ଟାବାଞ୍ଜି କେତେ ଆଣିଥିଲେ, ପରେ ତୁସରା ହେଇଛେ। ତ କଥାଟା ରହୁଛେ, ଗୋଟେ କଥା କହିବାଟା ଅଲଗା ଏବଂ କରବାଟା ଅଲଗା। ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣ ଦେଖୁନ୍, ଲ ଆଣ୍ଡ ଅର୍ଡର ସିଚୁଏସନ ଆଜି ସବୁଦିନ ମୁଣ୍ଡ ଗଡୁଛେ। ସରକାର କେ ଆସିବାର, ବିଜେପି ସରକାର ଆସିଲା ପରେ ପରେ 9 ମାସ ଭିତରେ 1600 ମହିଳା ମାନଙ୍କର ଉପରେ ଅତ୍ୟାଚାର ହେଇଛେ। ଆଜି ମହିଳାମାନେ ଗର୍ଭବତୀ ହଉଛନ୍। ଆଦିବାସୀ ମହିଳାମାନେ ଗୋଟେ ଆଦର୍ଶ ବିଦ୍ୟାଳୟ ମାନେ ଯେନ୍ ପଢୁଛନ୍, ଛାତ୍ରୀ ନିବାସ ମାନକେ ଯେନ୍ ଅଛେ, ଛାତ୍ରୀ ନିବାସରେ ହଉଛନ୍। ଗୋଟେ 9 ଶ୍ରେଣୀ 10 ଶ୍ରେଣୀର ଝିଅମାନେ ଗର୍ଭବତୀ ହେଇଛନ୍, ସରକାର ଜାନି ନାଇଁ ପାରବା, କଲେକ୍ଟର ମାନେ ଯିବାର ନାଇଁ, ଧର୍ଷଣର ଶିକାର ହେଇଛନ୍ 64 ଜଣ, ଆଜି ରିପୋର୍ଟ ବାହାରୁଛି। ତାର ଉପରେ କୌଣସି ପ୍ରକାର ତଦନ୍ତ ନାହିଁ। ତାଙ୍କ ନିଜର ଯିଏ ଦଳର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରକାର ଆଡଭାଇଜର ଥିଲେ, ଅଛନ୍ ବୋଧେ ରଣଜିତ ଠାକୁର, ସିଧା ଯାଇକରି ଡରେଇ କରି ଥାନା ଭିତରେ ଅପରାଧୀ ମାନକେ, ଦୋଷୀ ମାନକେ ଧରିକରି ପଲେଇ ଆସୁଛନ୍। କେନ୍ ହିସାବରେ ଡରବେ ଏମାନେ? କେନ୍ ହିସାବରେ ଡରଉଛନ୍ ହିସାବ କରୁନ୍। ଆପଣ ନିଜେ ନିଜେ ହିସାବ କରୁନ୍ ଯେ ପ୍ରଶାସନ ଉପରେ କେନ୍ ପ୍ରକାର ଚାପ ପ୍ରୟୋଗ କରାହଉଛି ସବୁଦିନ। ଏବେ ହୋଲିରେ ଦେଖିଲେ କେନ୍ ହିସାବରେ ଭୁବନେଶ୍ୱର ନୁ ଆରମ୍ଭ କରିକି ରାଉରକେଲା ତକ, ରାଉରକେଲା ନୁ ଆରମ୍ଭ କରି ସାରା ଓଡ଼ିଶାରେ କେନ୍ ପ୍ରକାର ମୁଣ୍ଡ ଗଲା। ଗତକାଲି କେନ୍ ପ୍ରକାର ଘଟଣା ହେଇଛେ। ପୂର୍ବ ସରକାର ଯେତେବେଳେ ଥିଲା, କୌଣସି ଜାଗାରେ ଘଟଣା ଘଟିଲେ ସେ ସରକାର କେ ଦାୟୀ ନିଜେ କରୁଥିଲା ବିଜେପି ଯେତେବେଳେ ସରକାର ନେଇ। ଯଦି ବିଜେଡି ସରକାର ଦାୟୀ ହଉଥିଲା କୌଣସି ଘଟଣା ଲାଗି ଗତ 24 ବର୍ଷ ଭିତରେ, ତାହେଲେ ବିଜେପି ଆଜି କାଁ କରି ଦାୟୀ ନାଇଁ ହୁଏ, ସେ କଥା ଆଜି ସ୍ପଷ୍ଟ କରୁ।
ଏ କଥା ତ ଆମେ ଗୁଡ଼ାଏ ଜିନିଷ ଦେଖିଛୁ, ବିଧାନସଭାରେ ବି ବିଗତ ସମୟରେ ବହୁତ ଗୁଡ଼ାଏ ବିରୋଧ ହେଇଛେ ସରକାରଙ୍କ ପ୍ରତି, ଆଉ ସରକାର ବି ଉତ୍ତର ରଖିଛନ୍ ଯେ ମୋହନ ସରକାର ନୀରବ ନାଇଁନ, ମୋହନ ସରକାର ଆକ୍ସନ ମୋଡରେ ବୋଲିକି। ଆଚ୍ଛା, ଆମେ ଆଉ ଟିକେ
କହିଦେଲେ କାଣା ହେବା? କହିଦେଲେ କାଣା?
ଆମେ ବିଦୁ ଭାଇ, ବିଦୁ
ଘଟଣା ପରେ ଘଟଣା ବଢି ଚାଲିଛେ, ଦୁର୍ଘଟଣା ବଢି ଚାଲିଛେ, ଘଟଣା ପରେ ଘଟଣା ବଢି ଚାଲିଛେ।
ଗୋଟେ
ଅପରାଧୀ ମାନଙ୍କର ଆଜିକା ହାଇ ମୋରାଲରେ ଅଛନ୍, କୌଣସି ପ୍ରକାର ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ଯେନ୍ ଥିଲା ବୋଲିକିରି ଗୋଟେ ପରେ ଗୋଟେ ଘଟଣା ଘଟୁଛି।
ମୁଇଁ ଗୋଟେ
ସରକାର ସ୍ପଷ୍ଟୀକରଣ ଦେଲେ।
ବିଦୁ ଭାଇ ଯେନ୍ ଗୋଟେ ଦୁଇଟା ଜିନିଷ କହିଲେ ତାର ଉପରେ ମୁଇଁ ଆମର 25
ନିଜେ ପାର୍ଲାମେଣ୍ଟାରୀ ମନ୍ତ୍ରୀ ସେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ କରୁଛନ୍। ବିରୋଧୀ ଦଳର ବିଧାୟକ କେ, ବରିଷ୍ଠ ବିଧାୟକ ମାନକେ, ପାଞ୍ଚ ପାଞ୍ଚ ଥର ବିଧାୟକ ଧରିକିରି ତାଙ୍କର କଲର ଧରିକିରି ଘିଚୁଛନ୍।
ବିଦୁ ଭାଇ
ଗୋଟେ ଆଉ ଜଣଙ୍କର ବରିଷ୍ଠ ବିଧାୟକ ତାଙ୍କର ଦଳର ଜୟନାରାୟଣ ମିଶ୍ର, ସେ ବି 5 ଥର 6 ଥର ବିଧାୟକ ହେଲେନ, ବିରୋଧୀ ଦଳର ନେତା ଥିଲେ, ଗୋଟେ ବରିଷ୍ଠ ନେତା, ସେ ଯାଇକିରି କଲର ଧରୁଛନ୍, ପଛାଡୁ ଆସିକିରି ଆଟାକ୍ କରୁଛନ୍।
ଗୋଟେ
ଏଇଟା ପ୍ରଥମ ଥର ଲାଗି ବିଧାନସଭାରେ ବି ହେଇଛି। ଏଇଟା କେନ୍ ପ୍ରକାର ସରକାର?
ବିଲକୁଲ ନାହିଁ, ସେ ବହୁତ ଅନେକ ଅନେକ ଥର ବିଗତ ସରକାରରେ ବି ଏ ପ୍ରକାର ଆସେମ୍ବଲି ଭିତରେ ଅନେକ ଥର ହେଇছে।
ଆପଣଙ୍କର ମତ ଟିକେ ରଖୁন।
ଏଇଟା
ହାତାହାତି କେବେ ନାହିଁ, ହାତାହାତି କେବେ ନାହିଁ,
ଗୋଟେ କ୍ରିୟା ପ୍ରକ୍ରିୟା ଦୁଇଟା ଅଛି।
ହାତାହାତି କେବେ ନାହିଁ।
ଏବଂ ଏଇ ଯେନ୍ ଦରଦାମର କଥା ଉଠଉଥିଲେ, ଦରଦାମର କଥା ଉପରେ ତ ମୁଇଁ ନିଶ୍ଚିତ ଆକାରରେ କହିମି ଯେ କାଣା 2000 ମସିହା ଯେତେବେଳେ ପ୍ରଥମ କରି କରି ବିଜୁ ଜନତା ଦଳର ସରକାର ଆସିଲା, ଦରଦାମ ସେ ସମୟରେ ଆଉ 2024ରେ ଯେତେବେଳେ ବିଜୁ ଜନତା ଦଳର ସରକାର ଗଲା, ଦରଦାମ କାଣା ନାଇଁ ବଢି? ଦରଦାମର ପାର୍ଥକ୍ୟ ଏତିକି ନାହିଁ। ଦରଦାମ ବଢବାରଟା ଗୋଟେ ସରକାର ଆଉ ଗୋଟେ ଅଞ୍ଚଳର ସ୍ୱାଭାବିକ ପ୍ରକ୍ରିୟା। ଆଜି ଯେନ୍ ରେଟ୍ ଅଛି କାଲକେ ସେ ରେଟ୍ ଥିବା ତାହେଲେ ତ ଆମେ କଂଗ୍ରେସ ସରକାର କେ ଧନ୍ୟବାଦ ଦେବା, ସେ ସମୟରେ ଯେନ୍ ରେଟ୍ ଥିଲା। ଦରଦାମ ବଢୁଛେ, ଦରଦାମ ବଢିଲା ପରେ ବି ଲୋକଙ୍କର ଆର୍ଥିକ ସ୍ଥିତି, ଆର୍ନିଂ ସୋର୍ସଟା ବି ତ ଲୋକଙ୍କର ବଢୁଛେ ନା, ସେଟା ବି ତ ତାର ପ୍ରତି ବି ତ ଯତ୍ନବାନ ଅଛନ୍ ସରକାର। ଏବଂ ତାର ବାହାରେ ସୁଭଦ୍ରା ଯୋଜନାରେ ନିର୍ବାଚନ ସମୟରେ ଆମର ନେତାମାନେ, ଆମର ସରକାର ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ଭିତରେ 50,000 ଟଙ୍କା। 2 ବର୍ଷର କଥା, 2 ବର୍ଷ କଥା କୌଣସି ଠାନେ ଉଲ୍ଲେଖ ନାଇଁନ।
ନା, 2 ବର୍ଷ ଭିତରେ 50,000 କହିଥିଲେ, 50,000 ଟଙ୍କା ଉଲ୍ଲେଖ ପୁରା କରିଥିଲେ, ସବୁ ମିଟିଂରେ କହିଥିଲେ, ସବୁ ସଭାରେ କହୁଥିଲେ,
50,000 ଉଲ୍ଲେଖ ହେଇଛେ, ଠିକ ହେ, କିନ୍ତୁ 2 ବର୍ଷ ଭିତରେ ନୁହେଁ, 5 ବର୍ଷ ଭିତରେ 50,000 ଟଙ୍କାର ଭାଉଚରର କଥା କୁହାହେଇଥିଲା, 5 ବର୍ଷ ଭିତରେ କୁହାହେଇଥିଲା।
50,000ର ଭାଉଚରର କଥା କହୁଥିଲେ,
ଏବଂ ତାର
ସବୁ ମହିଳା କହିଥିଲେ। ଏବେ କ୍ରାଇଟେରିଆ ଫିକ୍ସ କଲେ।
ସାଙ୍ଗରେ ଆୟୁଷ୍ମାନ ଭାରତ ଯୋଜନା, ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇକରି ଲୋକ ସାରା ଭାରତ ବର୍ଷରେ ବହୁତ ବଡ଼ ବଡ଼ ହସ୍ପିଟାଲ, ଯେନ୍ ହସ୍ପିଟାଲରେ ସେମାନେ ତାଙ୍କର ଚିକିତ୍ସା କରେଇ ପାରବେ। କିନ୍ତୁ ସେ ସମୟରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ବାରମ୍ବାର ନବୀନ ପଟ୍ଟନାୟକଙ୍କୁ କହୁଥିଲେ ଯେ ଆୟୁଷ୍ମାନ ଯୋଜନା ତୁମେ ଓଡ଼ିଶାରେ ଲାଗୁ କର ବୋଲିକରି।
କିନ୍ତୁ ଆୟୁଷ୍ମାନ ଯୋଜନାକେ ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ରଖି କରି ସେମାନେ ଲାଗୁ ନାଇଁ କଲେ। ଏବଂ ଆୟୁଷ୍ମାନ ଯୋଜନା ଯେତେବେଳେ ଲାଗୁ ହଉଛେ, ଲୋକ ତାର ମେଡିକାଲ କ୍ଷେତ୍ରରେ ତାଙ୍କର ଅନେକ ସାହାଯ୍ୟ ସହଯୋଗ ଲୋକ ପାଇପାରୁଛନ୍। ଏବଂ ବିଗତ ସରକାର ସମୟରେ ଆପଣ ଆଜି ଦେଖୁନ୍, ଯେନ୍ ବି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY, ଆଜି ବି ସରକାର ସେ ହସ୍ପିଟାଲ ମାନଙ୍କର ଉଧାରୀ ସରକାରଙ୍କର ଉପରେ ଆଜି ବି ଅଛେ, ତାହେଲେ ସେ ପଇସା ସୁଝି ନାଇଁ ପାରବାର। ତାହେଲେ କେବଳ ପ୍ରତିଶ୍ରୁତି ଦେଇକରି ଆଉ ନାଇଁ ରକ୍ଷା କରବାରଟା ତ ବିଜୁ ଜନତା ଦଳ ନୁହେଁ ଉଦାହରଣ, ଆର ବଡ ଉଦାହରଣ ହିଁ କିଛି ନାଇଁ ନ। 25-25 ବର୍ଷର ଶାସନର ସେମାନେ ହିସାବ ନାଇଁ ଦେଇ ପାରବାର। ଆମେ 9 ମାସ ଶାସନର ହିସାବ ପୁରା ଗୁଟ ଗୁଟ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସବୁବେଳେ ପ୍ରତ୍ୟେକ ବର୍ଷ ଟିକ ନିକ ହିସାବ ଦଉଛନ୍ ଦେଶର ଜନତାଙ୍କୁ।
ଆପଣ ଭୁଲି ଯାଉଛନ୍ତି ଯେ ଆପଣ ବି 9 ବର୍ଷ ମିଶିକିରି ଶାସନ କରୁଥିଲେ।
ପ୍ରତ୍ୟେକ ସଭା ସମିତିରେ ସେ ନିର୍ଦ୍ଦେଶ ଦଉଛନ୍ ଅଞ୍ଚଳର ନେତାମାନଙ୍କୁ ଯେ ତୁମେ ସରକାରର ଶାସନ ଭିତରେ କାଣା କରିଛ ତାର ହିସାବ ଲୋକଙ୍କୁ ଦେବାର ଲାଗି ପଡବା, ଆଉ ଲୋକଙ୍କୁ ପ୍ରତ୍ୟେକ ହିସାବ ଦିଆଯାଉଛେ। ଏଇ ପ୍ରକାର ସରକାର ହଉଛେ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ମୁଇଁ କହିବାର ଲାଗି ଚାହିଁବି ବିଦୁ ଭାଇକେ ଯେ ଏ ଧାନ ମଣ୍ଡି ମାନେ ବୁଲବାର କଥା, ଧାନ ମଣ୍ଡି ଆଜି ବି ଦେଖାଯାଉ ବିଭିନ୍ନ ଆମର ଗଣମାଧ୍ୟମରେ ଆଜି ବି ରେକର୍ଡ ଥିବା ଯେ ୟାର ପୂର୍ବରୁ ଯେତେବେଳେ ଧାନର ରେଟ୍ ଆଉ ମଣ୍ଡି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିଭିନ୍ନ ମଣ୍ଡି ଯେତେବେଳେ ଭିଜିଟ କଲେ, ତାରପରେ ଯାଇକରି ସ୍ଥାନୀୟ ବିଧାୟକ ବୁଲାବୁଲି କରିଛନ୍। ଏଟାର ପୂର୍ବରୁ ଉଦାହରଣ ଅଛି କେଁ?
ନାଇଁ, ତାର ପୂର୍ବରୁ ସେ ତାର ପୂର୍ବରୁ ସେ
ସେ ବଲାଙ୍ଗୀରର ତାଙ୍କର ବାପା ଏବଂ ସେ ଅନେକ ଦିନ ଧରିକରି ଏନର ମଙ୍ଗ ଧରିଛନ୍ ଏବଂ ସେ ମଙ୍ଗ ଧରିଲା ଭିତରେ ଆମର ଏୟୁ ସିଂହଦେଓ ବି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବଲାଙ୍ଗୀରର ଡୋରି ଧରିଥିଲେ ରାଜନୀତିର। ସେ କାଣା କରିଛନ୍? ତାଙ୍କୁ ବି ବଢିଆ ବଢିଆ ବଡ ବଡ ପୋର୍ଟଫୋଲିଓ ମାନେ ତାଙ୍କୁ ବି ମିଳିଥିଲା, ତାର ଉତ୍ତର ଦଉନ୍। ଆଉ ଏବେ ଏ 9 ମାସର ସରକାର କେ ଯେନ୍ ପ୍ରଶ୍ନ କରୁଛନ୍, ସେ ପ୍ରଶ୍ନର ସବୁ ଉତ୍ତର ଆମେ ରଖୁଛୁ ଏବଂ ତାର ଲାଗି ତ ଲୋକ କହୁଛନ୍ ଯେ ଲୋକଙ୍କର ସରକାର ବୋଲିକରି। ଆଉ ନିଶ୍ଚିତ ରୂପରେ 9 ମାସର ସରକାର ଲୋକଙ୍କର ଲାଗି ଯାହା କରିଛେ, ଓଡ଼ିଶା ରାଜନୀତିରେ, ଓଡ଼ିଶା ଶାସନରେ ନିଶ୍ଚିତ ଆକାରରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବା ଏବଂ ଇତିହାସ ସୃଷ୍ଟି କରିବା। ଏ ସରକାର ଯେନ୍ କାମ କରୁଛେ, ଯାହା ପ୍ରତିଶ୍ରୁତି ଦେଇଛେ, ସେ ସବୁ ପ୍ରତିଶ୍ରୁତି ରକ୍ଷା କରୁଛେ।
ମୁଁ ତ କହୁଛେ ବିଲକୁଲ ପ୍ରତିଶ୍ରୁତି ରକ୍ଷା ନାଇଁ କରି। ଚିଟଫଣ୍ଡର କଥା କାହିଁ ଗଲା?
ନାଇଁ ଭାଇ, କହିଲେ ନାଇଁ ହୁଏ।
ଲ ଆଣ୍ଡ ଚିଟଫଣ୍ଡର ପଇସା 30 ଲକ୍ଷ 40 ଲକ୍ଷ ଲୋକ ଆଜି ବି ଅପେକ୍ଷା କରିକି ରହିଛନ୍ କେବେ ସରକାର ଦେବେ ବୋଲେ। କର୍ପସ ଫଣ୍ଡ 24 ଘଣ୍ଟା ଭିତରେ କରମୁ ବୋଲିକିରି କହିଥିଲେ ରାଜ୍ୟ ସଭାପତି ଆପଣଙ୍କର, ଆଜି ପର୍ଯ୍ୟନ୍ତ ନାଇଁ ହେବାର, କିଛି ନାଇଁ ହେବାର, କୌଣସି ପ୍ରକାର କିଛି ନାଇଁ ହେବାର।
କର୍ପସ ଫଣ୍ଡଟା ଜଗନ୍ନାଥ
ଜଗନ୍ନାଥ ମନ୍ଦିର ଏଇନା ତ
ମନ୍ଦିର ଲାଗି ଇମିଡିଏଟ କରାହେଲା। ଯେନ୍ କର୍ପୋରେଟ ଫଣ୍ଡ କୁହାହେଇଥିଲା, ସେଟାକେ ସାଙ୍ଗେ ସାଙ୍ଗେ କରାଗଲା।
ଲୋକମାନେ ସିଧାସଳଖ ଭାବରେ ଯେନ୍ଠାନେ ପ୍ରଭାବିତ ହେଇଛନ୍, ତାଙ୍କର ପଇସା ମାନେ ବହୁତ ଲୋକ ଆଜି ନିରୀହ ଲୋକମାନେ ଫସିକି ରହିଛନ୍। ସେମାନେ ଆଶାରେ ଭୋଟ ଦେଇଥିଲେ ବିଜେପି କେ ଯେ ସରକାର ଆସିଲେ ଆମେ ପାଇମୁ ବୋଲି, କାହିଁ ଗଲା? ଆଜି ପର୍ଯ୍ୟନ୍ତ ନାଇଁ ପାଇଲେ ଟଙ୍କାଟେ। କେନ୍ତା ଆପଣ ପ୍ରତିଶ୍ରୁତି ରକ୍ଷା କରୁଛେ ବୋଲୁଛନ୍?
ନିଶ୍ଚିତ ରୂପରେ ଅନ୍ୟାନ୍ୟ ଆମେ ଯେନ୍
50,000 ଟଙ୍କା 2 ବର୍ଷର ଦେବି ବୋଲି ନାଇଁ ଦେଲେ। ଆପଣ 300 ୟୁନିଟ ବିଜଲି ଫ୍ରି ହେବା ବୋଲିକିରି ଆପଣଙ୍କର ସର୍ବୋଚ୍ଚ ନେତା କହିଥିଲେ, କେତେ ୟୁନିଟ ବିଜଲି ଫ୍ରି ଦଉଛନ୍? On the floor of the house ଶକ୍ତି ମନ୍ତ୍ରୀ ନିଜେ କହିଲେ ଯେ ଆମେ ବିଜୁଳି ଟଙ୍କାଟେ ବି ନାଇଁ ଦଉ ବୋଲିକିରି।
300 ୟୁନିଟ ବିଜୁଳିର କଥା, 300 ୟୁନିଟ ବିଜୁଳିର କଥା, ନାଇଁ, 300 ୟୁନିଟ ବିଜୁଳିର କଥା ଏଇଟା କେବଳ ଅପପ୍ରଚାର ବିଜେଡି ହିଁ କରୁଛେ।
ଛାଡ଼ ହୋ ବୋଲୁଛନ୍। ଭିଡିଓ ଆପଣ ବି ଦେଖିଥିବେ, ଏବେ ବି ଦେଖେଇଦେବି ମୁଇଁ, ଆପଣ ବାହାର କଲେ। ବିଜେପି କରିଛି।
ରାଜନୀତି ଯେନ୍ ସମୟରେ ନିର୍ବାଚନ ଥିଲା, ସେ ସମୟରେ ବିଜୁଳିର କଥା କୁହାଯାଇଥିଲା, ସେତିକି ବେଳେ କୁହାଯାଇଥିଲା ସୂର୍ଯ୍ୟ ଘରର କଥା କୁହାଯାଇଥିଲା, ସୋଲାର ପ୍ଲାଣ୍ଟର କଥା ସେତିକି ବେଳକେ ଉଲ୍ଲେଖ କରାଯାଇଥିଲା।
ନାଇଁ, ଏବେ ସେଟାକେ ଭକୁଆ ବନା ହଉଛି ଲୋକେ। ସୋଲାର ପ୍ଲାଣ୍ଟ କେନ୍ ଲୋକ କରବା ଲକ୍ଷ ଲକ୍ଷ ଟଙ୍କା କରିକିରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି କେନ୍ ଗରିବ ଲୋକ ପିଏମ ସୂର୍ଯ୍ୟ ଘର କରବା?
ଏଇଟା ଗୋଟେ ବିଭ୍ରାନ୍ତି କରବାର ଲାଗି କେବଳ ଲୋକଙ୍କର ଭିତରେ 300 ୟୁନିଟ ମତେ ଦେଖେଇ ଦଉନ୍ କେନ୍ ଜାଗାରେ 300 ୟୁନିଟ ବିଜୁଳି ଫ୍ରି ଦବାର କଥା କେନ୍ ନେତା କିଏ କହିଛନ୍?
ଇହାଦେ ଦେଖେଇଦେବି। ଇହାଦେ ଆପଣ ଧର୍ମେନ୍ଦ୍ର ପ୍ରଧାନ କହିଛନ୍, ଆପଣ ନିଜେ ବି ଦେଖିଛନ୍।
ଆମେ
ସେଟା ସେ ସେଟା କହିଛନ୍।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍, ସମ୍ବଲପୁରର ପାର୍ଲାମେଣ୍ଟ ଭିତରେ କହିଛନ୍, ନା ଧରିକରି କହିଛନ୍।
ମୁଇଁ ଏବେ ବି କହୁଛେ, ସେ ସୋଲାର ପ୍ଲାଣ୍ଟ କରୁନ୍, ଆପଣ ଆପଣଙ୍କର ଘରେ ଲଗାଉନ୍,
ସୋଲାର ପ୍ଲାଣ୍ଟ କେନ୍ ଗରିବ ଲୋକ କରବା 2 ଲକ୍ଷ ଟଙ୍କାରେ?
ସେଥିରେ ସବସିଡି ଅଛି,
ସବସିଡି ଅଛି ଲକ୍ଷେ, ତଥାପି ବି ଲକ୍ଷେ ଟଙ୍କା ଅଛି ଯେ ଲକ୍ଷେ ଟଙ୍କା ଇନଭେଷ୍ଟ କରିକିରି କେନ୍ ଗରିବ ଲୋକଟା କରବା?
ସବସିଡି ଅଛି ସେଥିରେ। ଏବଂ ନିଜେ ଘରେ ଯେତେ ବ୍ୟବହାର କର୍ମା ତାର ବଳକା, ହଁ, ଏଇଟା ଖାଇବାର ଲାଗି ନାଇଁ, ବଢିଆ ବଢିଆ କଥା କହୁଛନ୍।
ଯେନ୍ ଲୋକ ତ ଖାଇବାର ଲାଗି ମୁଠେ ନାଇଁ ପାଇ ପାରବା, ଖାଇବାର ଲାଗି ଲୋକ ମୁଠେ ନାଇଁ ପାଇବା, ସେଟାକେ ଯଦି ଆପଣ ବୋଲେ ଲକ୍ଷେ ଟଙ୍କା, ହଁ, 80 କୋଟି ଲୋକ, 80 କୋଟି ଲୋକ ଆଜି ବି ଆପଣ ରାସନ ଫ୍ରିରେ ଦଉଛନ୍ତି ତାହେଲେ।
ଖାଇବାର ଲାଗି ମୁଠେ, ଏଇଟା ତ 25 ବର୍ଷର ଶାସନର, ନାଇଁ, ଏଇଟା ତ 25 ବର୍ଷର ଶାସନର ସଫଳ।
25 ବର୍ଷ ଯେନ୍ ସରକାର କରିଛେ, ଲୋକ ଆଜି 9 ମାସରେ 9 ମାସର ସରକାର କାଣା କରିଦବା ଆଜ୍ଞା?
ଆପଣ ନିଜେ 80, ଆପଣ କେନ୍ଦ୍ର ସରକାର କହୁଛେ 80 କୋଟି ଲୋକ ଆମେ ମାଲିଆ ଦଉଛୁ ବୋଲିକରି କେନ୍ତା କରି କହୁଛନ୍ କହୁନ୍?
25 ବର୍ଷର ସରକାର ଶାସନ କରି କରି ଆଜି ଲୋକଙ୍କର ଅବସ୍ଥା ଏଇଟା ତ 24 ବର୍ଷ।
ନିଶ୍ଚୟ କରବା। ଯେନ୍ଟା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର କରୁଥିଲା, ସେଟାକେ ଖାଲି ଆପଣ ବର୍ତ୍ତମାନର ବିଜେପି ସରକାର ନା ଚେଞ୍ଜ କରୁଛେ, ଆର କିଛି ନାହିଁ।
ବିଲକୁଲ ବିଲକୁଲ ନୁହେଁ।
ଏଟା ଗେମ୍ ଚେଞ୍ଜର ନାଇଁ, ନେମ୍ ଚେଞ୍ଜର ସରକାର ବୋଲିକରି ଲୋକମାନେ କହିଲେନ।
ମୁଇଁ କହିଦେବାର ଲାଗି ଚାହିଁବି ଯେ କେନ୍ଦ୍ର ସରକାର ଯାହା ଯୋଜନା କରୁଥିଲା, କେନ୍ଦ୍ର ସରକାର ଯାହା ଯୋଜନା କରୁଥିଲା, ନବୀନ ପଟ୍ଟନାୟକ ସରକାର ତାହାକେ କପି ପେଷ୍ଟ କରବାର ଛଡା ଅନ୍ୟ କିଛି ନାଇଁ ଥାଇ।
କେନ୍ଦ୍ର ସରକାର ତ ସବୁଥିରୁ ମିଛ କଥା। ନରେନ୍ଦ୍ର ବାବୁ, ନରେନ୍ଦ୍ର ମୋଦି ଯାହା କହିଥିଲେ, କାହିଁ ଗଲା 2 କୋଟି ଚାକିରି ପ୍ରତି ବର୍ଷ? କାହିଁ ଗଲା 2 କୋଟି ଚାକିରି ପ୍ରତି ବର୍ଷ ଦେମୁ ବୋଲିକି ନରେନ୍ଦ୍ର ମୋଦି କହିଥିଲେ?
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଯୋଜନାକେ କପି ପେଷ୍ଟ କରି କରି ନବୀନ ପଟ୍ଟନାୟକ ଛାଡୁଥିଲେ।
କଳା ଧନ କାହିଁ ଗଲା? ସୁଇଜରଲ୍ୟାଣ୍ଡ ଆମେ ବୋଲି ସବୁ ଘରେ 15 15 ଲକ୍ଷ ଟଙ୍କା ଦେମି ବୋଲିକିରି କହିଥିଲେ। ସେ 15 ଲକ୍ଷ ଟଙ୍କା କେବେ ଦେବେ ନରେନ୍ଦ୍ର ମୋଦି?
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେ ନବୀନ ପଟ୍ଟନାୟକ କାଣା କଲେ?
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଗରୁ ବି ଚାଲୁଥିଲା, ବାଜପେୟୀ କରିଥିଲେ ଏବଂ ସେଟା ଭଲ ଯୋଜନା ଥିଲା, ଯେନ୍ଥିରେ ମନମୋହନ ସିଂ ସରକାର ବି କରିଥିଲେ, ବହୁତ ଜୋରସୋରରେ
ନବୀନ ପଟ୍ଟନାୟକ ସଡ଼କ ଯୋଜନା, ପ୍ରତ୍ୟେକ ଯୋଜନା କେ
ବାଜପେୟୀ ବି ବିଜେପିରେ ଥିଲେ,
କରିଥିଲେ।
ନବୀନ ପଟ୍ଟନାୟକର ନାଁରେ ନାମିତ କରବାର ଛଡା ବିଜୁ ଜନତା ଦଳର କାମ ଅନ୍ୟ କିଛି
ଆମେ ପାସରି ଦଉଛୁ, ସେ ବିଜେପିର ନେତା।
ଏକଦମ ଠିକ କଥା କହୁଛନ୍।
ନାଇଁ ଥାଏ।
ବିଜୁ ଜନତା ଦଳ ଯାହା ବି ସ୍କିମ୍ କରିଥିଲେ ନବୀନ ବାବୁ, ସେଟାକେ ନା ଖାଲି ଚେଞ୍ଜ କରୁଛନ୍। ବିଏସକେୱାଇ କାର୍ଡ ସଫଳ ଯୋଜନା ଥିଲା, ଆପଣ ବି ଭଲ କରି ଜାଣିଛନ୍, ଭଲ କରି ଜାଣିଛନ୍।
ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ସଫଳ ଏଇଟା ତ ଇନ୍ସୁରାନ୍ସ।
କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ
ବର୍ତ୍ତମାନ ଆୟୁଷ୍ମାନ ଯୋଜନା ହଉଛି ଗୋଟେ ଇନ୍ସୁରାନ୍ସ ସ୍କିମ୍, ସେଟା ତ ରାଜ୍ୟ ସରକାର ନିଜେ ପଇସା ଦଉଥିଲେ।
ଯୋଜନା କେ ଫଲୋ କଲେ ଆଉ ଆୟୁଷ୍ମାନ ଯୋଜନା କେ ଲାଗୁ କର ଓଡିଶାରେ ବୋଲିକରି
ଲୋକମାନେ ଗୋଟେ କାର୍ଡ ନେଇକି ଦେଖେଇଦେଲେ ମାହାଲିଆ ହଉଥିଲେ ବଡ ବଡ ଟ୍ରିଟମେଣ୍ଟ।
ଆଚ୍ଛା
ଛୋଟିଆ ଗରିବ ଲୋକମାନେ ଗଲେ ବଡ ହସ୍ପିଟାଲ ଯିବାଟା ବଡ କଥା ହଉଛି।
ଯେତେବେଳେ କୁହାଗଲା, ସେ ସମୟରେ ଲାଗୁ ନାଇଁ କଲେ ନବୀନ ପଟ୍ଟନାୟକଙ୍କର ସରକାର।
ବିଧୁଭୂଷଣ ଭାଇ, ଆମେ ଟିକେ ଇଏ କରୁ। ଆଚ୍ଛା, ଏଇ ଆୟୁଷ୍ମାନ ଯୋଜନା ଉପରେ ଆମେ ଟିକେ ଚର୍ଚ୍ଚା ହେବା ଆଜ୍ଞା କରନୁ। ବାସ୍ତବରେ ବିଏସକେୱାଇ ରେ ଯେନ୍ତା ସୁବିଧା ପାଉଥିଲେ ଆମର ଓଡ଼ିଶାବାସୀ, ଆୟୁଷ୍ମାନ ଯୋଜନାରେ ବି ହେନ୍ତା ସୁବିଧା ପାଇବେ କେ ଗୋପାଳଜୀ ଆଜ୍ଞା?
ସେଥିରୁ ସେ ଶୁଣୁন, ସେଥିରୁ ବହୁତ ଅଧିକା ଆୟୁଷ୍ମାନ ଯୋଜନାରେ ଲୋକ ଲାଭ ପାଇବେ। ଆପଣଙ୍କର ଯେତେଟା ମେଡିକାଲ କଲେଜ ହେଲା କି ଯେତେଟା ହସ୍ପିଟାଲ ହେଲା, ଆୟୁଷ୍ମାନ ଭାରତ ଯୋଜନାରେ ହଜାର ହଜାର ସଂଖ୍ୟାର ମେଡିକାଲ ଅଛି, ଯେନ୍ଠାନେ ଚାହିଁବେ ଲୋକ ଭାରତ ବର୍ଷର ସେନ ଟ୍ରିଟମେଣ୍ଟ ନେଇପାରିବେ।
ଗୋଟେ କଥା ଦର୍ଶକ ମାନଙ୍କୁ ଟିକେ କ୍ଲିୟର
ଏବଂ ଆପଣଙ୍କର ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ବିଏସକେୱାଇ ରେ ଯାହା ଥିଲା,
ଆଜ୍ଞା।
900 ହସ୍ପିଟାଲ ଥିଲା ଦେଶ ଭରରେ, 900 ହସ୍ପିଟାଲ, 900 ହସ୍ପିଟାଲ କମ ନୁହେଁ,
ଆପଣ ମାନେ ମୁଁ କହିଥିଲି, ମାତ୍ର ଏବେ ଦେଖୁন, ଏବେ ହଜାର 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 ହସ୍ପିଟାଲ ଅଛି, ଆପଣ ଯେନକେ ଆପଣ ଯାଇପାରନ୍ ଭାରତ ବର୍ଷର।
ସବୁ ବଡ ବଡ ହସ୍ପିଟାଲ ଥିଲା।
ନା ଯେନ୍ତା ବିଏସକେୱାଇ।
କହିଦେଲେ ହେବା କି ହସ୍ପିଟାଲ ଫିରେଇ ଦଉଛନ୍ ଲୋକମାନକେ,
900 ହସ୍ପିଟାଲ ପ୍ରଥମରେ ଓଡିଶାର କିଛିଟା ହସ୍ପିଟାଲ ଥିଲା, ଆଉ ସେ ହସ୍ପିଟାଲରେ କରୁଥିଲେ।
ଲୋକମାନକେ ଫିରେଇ ଦଉଛନ୍।
ଏବଂ ବିଏସକେୱାଇ କାର୍ଡରେ ଆଜି ବି ଆପଣମାନଙ୍କୁ ଯାଇକରି ଯଦି ବୁଝେଇଦେବେ, ବହୁତ ହସ୍ପିଟାଲର ପଇସା ସରକାରଙ୍କର ଉପରେ ବାକି ରହିଛେ ଏବଂ ବହୁତ ହସ୍ପିଟାଲ ସେ ସମୟରେ ମନା କରିଦଉଥିଲେ ବିଏସକେୱାଇ କାର୍ଡରେ ଲୋକ ଟ୍ରିଟମେଣ୍ଟ ନେଇ କରି ଫେରି ଆସିଛନ୍। ଲୋକ ଫେରି କରି ଯେତେବେଳେ ଭରସା କରିଛନ୍, ଗୋଟେ ବିଏସକେୱାଇ କାର୍ଡ ଧରିକରି ଗାଁ ଗହଳିର ଲୋକ ନେଇକରି ଯେତେବେଳେ ହସ୍ପିଟାଲ କେ ଯାଇଛନ୍, ସେମାନେ ଯେତେବେଳେ ମନା କରିଛନ୍, କେନ୍ଠାନେ ତାଙ୍କର ଜୀବନ ଯାଇଛେ, ଆଉ କେନ୍ଠାନେ ଆସିକରି ଜମିବାଡି ବିକ୍ରି କରି କରି ସେ ପଇସାଟା ସୁଝିଛନ୍। ଏଇ ପ୍ରକାର ଆୟୁଷ୍ମାନ ଭାରତ ଯୋଜନାରେ ବିଲକୁଲ ନାଇଁ ନ।
ଏଇଟା ବିଜେପି ସରକାର ଆସିଲା ପରେ ଏଇ ଘଟଣା ମାନେ ହେଇଛି।
ଆପଣ ଯେନ୍
ଆଚ୍ଛା
ବିଜେପି ସରକାର ଆସିଲା ପରେ ବିଏସକେୱାଇ କାର୍ଡ ନେ କନଫ୍ୟୁଜନ ସୃଷ୍ଟି କରିଦେଲେ, ଯେନ୍ଥିର୍ ଲାଗି କି ରୋଗୀମାନେ ବହୁତ ଜୋର ହନ୍ତସନ୍ତ ହେଲେ ଏବଂ ବାଧ୍ୟ ହେଇକରି
ହସ୍ପିଟାଲ କେ ଯିବେ, ଆୟୁଷ୍ମାନ ଯୋଜନା ମାଧ୍ୟମରେ
ଆଚ୍ଛା
ସରକାର କେ ଆସବାକେ ପଡିଲା ଯେ ବିଏସକେୱାଇ କାର୍ଡ କେ ଆକ୍ସେପ୍ଟ କରୁନ୍ ସମସ୍ତେ, ଯେତେ ଦିନ ତକ ଆମେ ନୂଆ ଯୋଜନା ନାଇଁ କରି ବୋଲିକିରି କହିଲେ ଏବଂ ନା ଚେଞ୍ଜ କରିକି ସେଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ, ଆଉ କିଛି ନାଇଁ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିକିରି ବିଏସକେୱାଇ କାର୍ଡ କେ ଚଲାଲେ।
ଆପଣ କେବଳ କହିଦେଲେ, କେବଳ କହିଦେଲେ ନାଇଁ ହୁଏ। ସରକାର
ସେ କାର୍ଡ ଆଜି ବି ଚାଲିଛି। ତାଙ୍କର ଆୟୁଷ୍ମାନ କାର୍ଡ ଆଜି ପର୍ଯ୍ୟନ୍ତ ଠିକ ହିସାବରେ ନାଇଁ ଲାଗୁ ହେବାର ତାଲି, ଆଜି ପର୍ଯ୍ୟନ୍ତ ଲାଗୁ ନାଇଁ ହେବାର ତାଲି,
ଆଚ୍ଛା ବିଧୁଭୂଷଣ ଆଜ୍ଞା, ଗୋଟେ କଥା ଆମେ ଟିକେ କନଫର୍ମ ହଉ, ଆମର ଦର୍ଶକ ମାନେ ବହୁତ ଜାଗାରେ ଟିକେ କନଫ୍ୟୁଜ ହେସନ୍ ଯେ ଯେନ୍ତା ଧରୁନ୍ ବିଏସକେୱାଇ କାର୍ଡ ଧରିକି ମେଡିକାଲ କେ ପହଞ୍ଚି ଗଲେ, ତାହାକେ ଆଉ ପଇସା ପତ୍ର ଦେବାର ଲାଗି ନାଇଁ ପଡୁଥାଏ, ଗୋଟେ ଲିଙ୍କ ହେଇଗଲା ପରେ ସେ ଆରାମରେ ଚିକିତ୍ସା ପାଉଥିଲା।
ନାଇଁ ପଡୁଥାଏ। ହଁ,
ଆୟୁଷ୍ମାନ ଯୋଜନାରେ ବି ସେ ସୁବିଧା ଉପଲବ୍ଧ କାହେଁ ଆମର ଦର୍ଶକ ମାନଙ୍କୁ ଟିକେ
ଆୟୁଷ୍ମାନ ଭାରତ ଯୋଜନାରେ ତାଠାନୁ ଢେର ଗୁଣାରେ ଅଧିକା ଲାଭ ଲୋକ ପାଇବେ।
ଆଜ୍ଞା।
ଏବଂ ଏଇଟା ଯେନ୍ ଆପଣ ବିଏସକେୱାଇ କଥା କହୁଛନ୍,
ନା ପହଲା ଖର୍ଚ୍ଚା କରବାକେ ପଡବା କି ନାଇଁ ପଡେ ରୋଗୀ କେ, ସେଟା ଆପଣ କ୍ଲିୟର କରୁନ୍।
ବିଏସକେୱାଇ ଯୋଜନାରେ ଆପଣ ମୁଇଁ କହୁଥିଲି ଅନେକଟେ ସରକାର ବେସରକାରୀ ହସ୍ପିଟାଲ କେ ଏମାନେ ଯୋଡ଼ିଥିଲେ, କିନ୍ତୁ ସେ ବେସରକାରୀ ହସ୍ପିଟାଲ ମାନେ ବିଭିନ୍ନ ସମୟରେ ସରକାରଙ୍କର ଉପରେ ତାଙ୍କର ବାକିଆ ରହିଯାଇଥିବା ହେତୁ ସେମାନେ ମଝିରେ ଲୋକ ପେସେଣ୍ଟ ଜଣେ ଜୀବନ ମରଣ ସମସ୍ୟା, ଗୋଟେ ମେଡିକାଲ ଗୋଟେ ସେନ୍ସିଟିଭ ଇସ୍ୟୁ ମେଡିକାଲ କଥା ପଡ଼ିଲେ ତ ସେମାନେ ଯେତେବେଳେ ପେସେଣ୍ଟ ନେଇକରି ଯାଉଛନ୍ ଆଉ ସେନୁ ଫେରି ଆସୁଛନ୍ ନିରାଶ ହେଇକରି, ଆଇଦର ଜମି ବିକୁଛନ୍ ନହେଲେ ଜୀବନ ଯାଉଛେ। ଏଇ ପ୍ରକାର ଆୟୁଷ୍ମାନ ଭାରତ ଯୋଜନାରେ ବିଲକୁଲ ବି ନାଇଁନ। ଆପଣ ସରକାରୀ ହସ୍ପିଟାଲ କେବଳ ନୁହେଁ, ବହୁତ ଆପଣଙ୍କର ପ୍ରାଇଭେଟ ହସ୍ପିଟାଲ ଦେଶର ବହୁତ ବଡ଼ ବଡ଼ ହସ୍ପିଟାଲ ସାଙ୍ଗରେ ଅନୁବନ୍ଧିତ ହେଇଛେ। ସେଇ ହସ୍ପିଟାଲ ମାନଙ୍କୁ ଲୋକ ଯାଇକରି ତାଙ୍କର ଚିକିତ୍ସା ବିନା ଖର୍ଚ୍ଚରେ, ଆଗ ପଇସା ଦେବାର କିଛି ନାଇଁ ପଡ଼େ।
ବିନା ପଇସାରେ ସେମାନେ ତାଙ୍କର ଚିକିତ୍ସା କରି କରି ଫେରି ଆସିପାରିବେ।
ନା, ଏଇଟା ଭୁଲ ତଥ୍ୟ ଦଉଛନ୍।
ନାଇଁ, ବର୍ତ୍ତମାନ
ବିଲକୁଲ ଭୁଲ ତଥ୍ୟ
ପହଲା ନିଜେ ଖର୍ଚ୍ଚ
କଣ
ନୁହେଁ ସେ।
କରବାକେ ପଡବା, ଇନ୍ସୁରାନ୍ସ କମ୍ପାନୀ ତାହାକେ ଦେବା ପଇସା।
କେବଳ ଓଡ଼ିଶା ନୁହେଁ, ୟାର ଆଗରୁ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଛେ, ଲୋକ ତାର ଲାଭ ଉଠେଇ ପାରିଛନ୍।
ସାରା ଭାରତରେ ଏଇଟା ହଉଛି।
ଆପଣ ଯାଇକରି ତଦନ୍ତ କରିପାରିବେ।
ଆଉ ବିଏସକେୱାଇ କାର୍ଡରେ ଟଙ୍କା ଗୋଟେ ବି କାହାକେ ଦେବା ନାଇଁ ପଡେ, କୌଣସି ଜାଗାରେ ବି ହନ୍ତସନ୍ତ ନାଇଁ।
ଏବଂ କେବଳ ଖାଲି ଓଡ଼ିଶାରେ ହୀନ ରାଜନୀତି, ହୀନ ଉଦ୍ଦେଶ୍ୟ ରଖିକରି
ଇଭେନ ନୟାପୁର ଯାଇଛନ୍, ୱାଲଟିୟର ଯାଇଛନ୍, ସବୁ ଦିଲ୍ଲୀ ଯାଇଛନ୍, ସବୁ ଜାଗାରେ ଯାଇକରି ଇନ ଲୋକମାନେ ସଫଳ ଚିକିତ୍ସା ପାଇକରି ବିଏସକେୱାଇ କାର୍ଡ ବଳରେ ଆଇଛନ୍।
କେବଳ ଆୟୁଷ୍ମାନ ଭାରତ ଯୋଜନା କେ ରାଜ୍ୟ ସରକାର, ପୂର୍ବତନ ସରକାର ଲାଗୁ ନାଇଁ କରୁଥାଏ। ସେଟା ଗୋଟେ ହୀନ ଉଦ୍ଦେଶ୍ୟ ଥିଲା, ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥିଲା, ଅଲଗା କିଛି ନୁହେଁ ସେ।
କିଛି ନାଇଁ, କିଛି ହୀନ ଉଦ୍ଦେଶ୍ୟ ନାଇଁ ଥାଇ।
ଆଉ ଲୋକ ଏବେ ଜାଣିବେ, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା,
ଓଡ଼ିଶା ସରକାର, ସେ ନବୀନ ବାବୁ ସରକାର ଯେନ୍ କାର୍ଡ ବାହାର କରିଥିଲେ, ସ୍ୱାସ୍ଥ୍ୟ କାର୍ଡ, ତାକେ ଦେଖିକରି କେନ୍ଦ୍ର ସରକାର କରିଥିଲେ ଯୋଜନା।
ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଲାଗୁ ହେଇକରି ଲୋକ ତାର ଲାଭ ପାଇବେ, ସେତେବେଳେ ଜାଣିବେ।
ଦେଖୁନ୍, ଆୟୁଷ୍ମାନ ଯୋଜନା ଯେନ୍ କଥା କହୁଛନ୍ ଆମର ବଡ ଭାଇ, ସେଟା ପହଲା ତ 5 ଲକ୍ଷ ଥିଲା, ଏବେ ବଢେଇଛନ୍।
ବାସ୍ତବରେ
କିନ୍ତୁ ବିଏସକେୱାଇ କାର୍ଡରେ 5 ଲକ୍ଷ ଆଉ 10 ଲକ୍ଷ ମହିଳା ମାନକେ ଥିଲା ଏବଂ କାର୍ଡଟା ନେଇକରି ସିଧା ଦେଖେଇଦେଲେ ହସ୍ପିଟାଲରେ ଆଡମିଟ ହେଇଯାଉଥିଲେ ଏବଂ ଆରାମସେ ଟ୍ରିଟମେଣ୍ଟ ନେଇକରି ଆସୁଥିଲେ, ଟଙ୍କାଟେ ଦେବାକେ ନାଇଁ ପଡୁଥିଲା, ଏକ ଟଙ୍କା ଦେବାକେ ନାଇଁ ପଡୁଥିଲା।
ବିଲକୁଲ। ପ୍ରଥମ ପ୍ରଥମ
ଏବଂ ଯେନ୍ କହୁଛନ୍ ବିଲ୍ ବାକିଆ, ବିଲ୍ ବାକିଆ କଥା ଯେନ୍ କହୁଛନ୍,
ଯେତେବେଳେ ବିଏସକେୱାଇ ଲାଗୁ ହେଲା, ଗୋଟେ ପେସେଣ୍ଟ କେ ପ୍ରତ୍ୟେକ ଦିନରେ 1000 ଟଙ୍କାରୁ ଅଧିକା ମେଡିସିନ ନେଇ ଯାଉଥାଏ ସରକାରୀ ହସ୍ପିଟାଲ ମାନଙ୍କୁ, 1000 ଟଙ୍କାରୁ ଅଧିକା ଦିଆ ନାଇଁ ଯାଉଥାଏ।
ବିଲ୍ କଥା ଯେନ୍ କହୁଛନ୍, ଯେନ୍ ବାକି କଥା କହୁଛନ୍, ବିଲ୍ ବାକିଆ କଥା, ବିଲ୍ ବାକିଆ ସବୁବେଳେ ସବୁ ସରକାରରେ ଥିସି। ବର୍ତ୍ତମାନ ସରକାରରେ କାଣା ବିଲ୍ ବାକିଆ ନେନ?
ନାଇଁ,
ବର୍ତ୍ତମାନ ସରକାର ପରେ 42,000 କୋଟି ଟଙ୍କା, ଯେନ୍ଟା କି ରେକର୍ଡ, ଗୋଟେ ବରଷ ନାଇଁ ହେବାର ତାଲି ସରକାର 42,000 କୋଟି ଟଙ୍କା ଋଣ କରି ସାରିଲେନ ମାର୍କେଟରୁ।
ବର୍ତ୍ତମାନର ସରକାର, ଆରେ ସେ ନାଇଁ,
ଡବଲ ଇଞ୍ଜିନର ସରକାର କାଁ କରି କେନ୍ଦ୍ର ସରକାର ନୁ ବେଶୀ ଅନୁଦାନ ନାଇଁ ଆନି ପାରବାର? ବିହାର ନେଇ ଯାଉଛେ ପଇସା, ଆନ୍ଧ୍ରପ୍ରଦେଶ ନେଇ ଯାଉଛେ ପଇସା। କାଁ କରି ଡବଲ ଇଞ୍ଜିନର ସରକାର ଇନକେ ଡବଲ ନାଇଁ ଆନି ପାରବାର ପଇସା?
ଆରେ
ଆମକେ ଋଣ କାଁ କରି କରବାକେ ପଡୁଛେ? ଆମେ କାଁ କରି ଋଣ କରମୁ 42,000 କୋଟି?
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଭାଗରେ ଅଧିକରୁ ଅଧିକ ଟଙ୍କା ଏବଂ ଅନୁଦାନ ଓଡ଼ିଶାକେ ଦଉଛନ୍।
ବହୁତ।
ସେଥିରେ ଆଜି ନୁହେଁ, ସେ ଯେନ୍
ଆମକେ କାଁ 42,000 କୋଟି ଟଙ୍କା ଋଣ କରବାକେ ପଡଲା ଆପଣ କହୁନ୍?
ସମୟରେ ମୁଇଁ ମନେ ପକେଇ ଦେବାର ଲାଗି ଚାହିଁବି, ଯେନ୍ ସମୟରେ ନବୀନ ପଟ୍ଟନାୟକ ସରକାର ବି ଓଡ଼ିଶାରେ ଥିଲା, ସେଇ ସମୟରେ ବି ରେଲୱେର ଯେତିକି ଟଙ୍କା ନବୀନ ପଟ୍ଟନାୟକ ମାଗନ୍, ତାନୁ ଅଧିକ ଅନୁଦାନ କେନ୍ଦ୍ର ସରକାର ଦେଇଛନ୍।
ଗୋଟେ ବରଷ ବି ନାଇଁ ହେବାର ତାଲି। ନିଶ୍ଚିତ ଭାବରେ ଦଉଥିଲେ, ଆମେ ମନା ନାଇଁ କରବା, ଆମେ ମନା ନାଇଁ କରବା।
ତାର ଉଦାହରଣ ଅଛି। ତ ଏ ସରକାର ବିକାଶ କରବାର ଲାଗି, ଓଡ଼ିଶାର ବିକାଶର ଲାଗି କୌଣସି କ୍ଷେତ୍ରରେ ଆର୍ଥିକ ଅର୍ଥର ଅଭାବ ନାଇଁ ହୁଏ, ଏଇ କଥା କେନ୍ଦ୍ର ସରକାର କହିସାରିଛନ୍।
ଏବଂ ରାଜ୍ୟ ସରକାର ବି ସେ ଆମକୁ କୌଣସି ଦୟା ନାଇଁ କରୁथे। ଆମ ଓଡ଼ିଶାରୁ ଯେନ୍ ହିସାବରେ ରୟାଲ୍ଟି ବାବଦରେ ଯେନ୍ ହିସାବରେ ଟ୍ୟାକ୍ସ ନଉଛନ୍, ଓଡ଼ିଶାରୁ ତାନୁ ଯଥେଷ୍ଟ ଢେର ଅଧିକା ନଉଛନ୍, ଯେତିକି ଦଉଥିଲେ ତାନୁ ବହୁତ ପଇସା ଅଧିକା ନଉଛନ୍। ଦେଖୁନ୍, ବହୁତ ପଇସା ଅଧିକା ଟ୍ୟାକ୍ସ ଆକାରରେ ନଉଛନ୍, ରେଲୱେରୁ ପାଉଛନ୍, ଆମର କୋଲରୁ ପାଉଛନ୍, ମାଇନ୍ସରୁ ପାଉଛନ୍।
ଗୋଟେ କଥା
କେନ୍ଦ୍ର ସରକାର ବହୁତ ପଇସା ଢେର ଅଧିକା ପାଉଛନ୍ ଏବଂ ସେ ହିସାବରେ ଦେଖିଲେ କିଛି ପଇସା ନାଇଁ ଦଉथे।
ସେଇ ହିସାବରେ ତ
ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିବା ଲାଗି ଚାହୁଁଛେ, ଯେତେବେଳେ 2000 ମସିହା ଥିଲା,
ଦେଶର ବି ବିକାଶର ଅଗ୍ରଗତି ପୂର୍ବ ତୁଳନାରେ ବହୁତ ଅଧିକ ବଢତେଲ ଚାଲିଛି। ଆଜି ସାରା ଦେଶ ବିକାଶମୁଖୀ ହେଇଛି।
ବିଧୁଭୂଷଣ ଆଜ୍ଞା,
ଏଟା ଆପଣଙ୍କର ହିସାବରେ ହେଇଛେ।
ଗୋପାଳଜୀ ଆଜ୍ଞା, ଗୋଟେ କଥା ଆମେ ଶୁଣୁ। ବାସ୍ତବରେ ଜନତାଙ୍କର ବହୁମୂଲ୍ୟ ଆଶୀର୍ବାଦ ନେଇକରି ବିଜେପି ସରକାର ଏଛିନ୍ ମଇଦାନରେ ଶାସନ ଭାର ନେଇଛନ୍ ଆଉ ସେ ଚେଷ୍ଟା ଜାରି ରଖିଛନ୍, ତାଙ୍କର ଗୋଟେ ସଫଳ ଯାତ୍ରା ବୋଲିକି ଦାବି କରୁଛନ୍। ଏ ଭିତରେ ଗୁଡ଼ାଏ ଘିଚାଟନା ହେଇଛେ, ବିଗତ ସମୟରେ ବିଧାନସଭାରେ ବହୁତ ହଟ୍ଟଗୋଳ ହେଇଛେ। ତାର ସାଙ୍ଗେ ସାଙ୍ଗେ ଗୁଡ଼ାଏ ପ୍ରତିଶ୍ରୁତି ରକ୍ଷା କରବାର ଦିଗରେ ବି ପଦକ୍ଷେପ ମାନେ ନଉଛନ୍। ଇନେ ଆରୋପ ପ୍ରତ୍ୟାରୋପ ରହିଛେ, ଆମେ ମନା ନାଇଁ କରବାର। ତାର ସତ୍ତ୍ୱେ ଆମେ ସରକାରଙ୍କୁ କୁଲ ଭାବରେ ନିଜର ଭିତରୁ କାଣା ଗୋଟେ ଅନୁରୋଧ କର୍ମା, ବିଧୁଭୂଷଣ
ଆମର ଅନୁରୋଧ ସିଧା ସଳଖ ଭାବରେ ରହିବା। ଆପଣ ଦାବି କରୁଛନ୍ ଆମେ ସାଧାରଣ ଜନତାର ସରକାର, ଭୋଟ ହିସାବରେ ଯଦି ଦେଖିବେ ଆଜି ସରକାରରେ ଅଛନ୍, କିନ୍ତୁ ବିଜୁ ଜନତା ଦଳ ବିଜେପି ଦଳନୁ 35,000 ଭୋଟ ଅଧିକା ପାଇଛି।
ଆଜ୍ଞା।
ଭୋଟ ପ୍ରତିଶତ ଅଧିକା, ଯଦିଓ ତାଙ୍କ ନମ୍ବର ଅଧିକା, କିଛି ଭାବବାର ନାଇଁ, କିନ୍ତୁ ଲୋକପ୍ରିୟ ଦଳ ହଉଛି ଆଜି ବି ବିଜୁ ଜନତା ଦଳ ଏବଂ ଲୋକପ୍ରିୟ ନେତା ଯଦି ଓଡ଼ିଶାରେ କିଏ ବୋଲେ ସେଟା ହଉଛି ନବୀନ ପଟ୍ଟନାୟକ। ଆମର ଗୋଟେ ଜିନିଷ ଅନୁରୋଧ ରହିବା, ଆପଣ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ ଭୋଟ ପୂର୍ବରୁ, ଓଡ଼ିଆ ଅସ୍ମିତାର କଥା କହିଥିଲେ, ଆପଣଙ୍କର ତତ୍କାଳୀନ ରାଜ୍ୟପାଳ ରଘୁବର ଦାସର ପୁଅ ଓଡ଼ିଆ ଲୋକ ଗୋଟେ କର୍ମଚାରୀ ଗୋଟେ ପିଟଲା, ଗୋଟେ କମିଟି ଆପଣ ବସାଲେ, ଜିଲ୍ଲାପାଳ ରିପୋର୍ଟ ଦେବେ, ଆଜି ତକ ନାଇଁ ଆସିଲା। ଓଡ଼ିଆ ଗୋଟେ ମାଡ଼ ଖାଇଲା, ତାର କୌଣସି ନାଇଁ ହେଲା। ଓଡ଼ିଆ ଅସ୍ମିତାର କଥା କହିଦଉଛନ୍ ଏବଂ ସିଆଡ଼େ ଆପଣ ଦେଖୁନ୍ ବଳଭଦ୍ର ପଡ଼ିଗଲେ ରଥଯାତ୍ରା ଟାଇମରେ, ଗୋଟେ କମିଟି ଗଠନ ହେଇଛେ ବୋଲିକି ଲ ମନ୍ତ୍ରୀ କେଡ଼େ ହାଇପ୍ କରି କହିଲେ, ତାର ରିପୋର୍ଟ ଆଜି ତକ ନାଇଁ ହେବାର କୌଣସି ପ୍ରକାର। ଏନ୍ତା ବହୁତ କଥା ରହିଛି। ସେ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, ବିଶେଷ କରିକିରି ଆମେ ଚାହିଁମୁ ଯେ ସାଧାରଣ ଜନତାର ଲାଗି ଯେନ୍ଟା ଭଲ ହେବା, ବିଶେଷ କରି ମହଙ୍ଗା ଦରକେ ଟିକେ କଣ୍ଟ୍ରୋଲ କରୁନ୍, ଲୋକମାନେ ହନ୍ତସନ୍ତ ହେଲେନ। 2 ନମ୍ବର କଥା, ଓଡ଼ିଶାରେ ଗୋଟେ ଏନ୍ତା ବାତାବରଣ ସୃଷ୍ଟି କରୁନ୍ ଯେ ଯେନ୍ ବାତାବରଣ ଦ୍ୱାରା ଗୋଟେ ଶିକ୍ଷାଗତ ଯୋଗ୍ୟତା ଥାଇକିରି ଆଜି ପିଲାମାନେ ବାହାରେ ଅନଏମ୍ପ୍ଲଏଡ ହେଇକିରି ବୁଲୁଛନ୍, ସେମାନଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ଭଲ ହିସାବରେ ହଉ। ତାର ସାଙ୍ଗେ ସାଙ୍ଗେ ଆମେ ଚାହିଁମୁ ଲ ଆଣ୍ଡ ଅର୍ଡର ସିଚୁଏସନ ଯେନ୍ଟା ହେଇଯାଇଛେ, ସବୁଦିନ ପ୍ରତ୍ୟେକ ଦିନ ମୁଣ୍ଡ ଗଡୁଛେ, ନାରୀ ନିର୍ଯାତନା ବଢି ବଢି ଚାଲିଛେ। ଲାଷ୍ଟ 9 ମାସରେ 1600 ହେଇସାରିଲା ନାରୀ ନିର୍ଯାତନା କେସ୍, ବିନା ରେଜିଷ୍ଟର କେସ୍ ଫେର ଥିବା ତାଲି 54ଟା ଧର୍ଷଣର ଶିକାର ହେଇଛନ୍, ଗଣଧର୍ଷଣର ଶିକାର ହେଇଛନ୍, ଗର୍ଭବତୀ ହଉଛନ୍, ସଂରକ୍ଷଣରେ ରହିକରି ସରକାରଙ୍କର ଗୋଟେ ହଷ୍ଟେଲରେ ରହିକରି। ତ ଏଇ ସବୁ ଜିନିଷ ମାନେ ବନ୍ଦ ହଉ, ଗୋଟେ ଭଲ ବାତାବରଣ ହଉ, ସମସ୍ତଙ୍କର ଭିତରେ ଭାଇଚାରା ରହୁ, ସମସ୍ତେ ଏଇଠାନେ ଶାନ୍ତିରେ ବଚୁନ୍, ସମୃଦ୍ଧି ହଉ ଓଡ଼ିଶା, ଆମେ ଏତ୍କି ତାଙ୍କରନୁ ଆଶା କରୁ।
ଗୋପାଳଜୀ ଆଜ୍ଞା, ଆପଣଙ୍କର ମତ କାଣ ରହବା ଜନସାଧାରଣଙ୍କର ପ୍ରତି, ଏ ସରକାର କେତେ ଦୂର ସେମାନଙ୍କର ଆସ୍ଥା ଭାଜନ ହେଇପାରିବେ?
ଦେଖୁନ୍, 9 ମାସର ସରକାର ଯେତେ କାମ ଲୋକଙ୍କ ଲାଗି ବିକାଶର କଥା ଆମେ ଏଇନ ପ୍ରଶ୍ନ ଉଠୁଛେ, ଶିକ୍ଷା କଥା ହଉ, ଗମନାଗମନର କଥା ହଉ, ସ୍ୱାସ୍ଥ୍ୟର କଥା ହଉ ଏବଂ ଚାଷୀମାନଙ୍କର କଥା ହଉ, ସାଧାରଣ ଜନତାଙ୍କର କଥା ହଉ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ବିକାଶର କଥା ହଉ, ସବୁ ଜିନିଷକେ ଦୃଷ୍ଟି ରଖିକରି 9 ମାସର ସରକାର ସଫଳତାର ସହିତ କାମ କରିଛେ, ଯେନ୍ଟା ଲୋକମାନେ ସମସ୍ତେ ଜାଣିଛନ୍, ଜନସାଧାରଣ ଜାଣିଛନ୍, ଜନସାଧାରଣଙ୍କର ଆଶୀର୍ବାଦ ଅଛେ। ଦୁଃଖର କଥା, ଲଜ୍ଜାର କଥା ଯେ 24 ବର୍ଷ ଯେନ୍ମାନେ ରାଜ୍ୟକେ ଶାସନ କରିଛନ୍, ସେମାନେ ଆଜି 9 ମାସର ସରକାରକେ ହିସାବ ମାଗୁଛନ୍। ଆମେ 24 ବର୍ଷର ସରକାରକେ ଯଦି ସେମାନେ ତାଙ୍କର ସରକାର ସମୟରେ ଏ ପ୍ରକାର ତାଙ୍କର ସରକାରକେ ହିସାବ ମାଗିଥିତେ, ତାହେଲେ ଆଜି ଓଡ଼ିଶା ବହୁତ ଆଗକେ ଯାଇଥିତା।
ନିଶ୍ଚିତ ଭାବରେ ବିଜେପି ବି ଥିଲା ହିସାବ ମାଗୁଥିଲେ, ହିସାବ କେନ୍ତା ଆପଣ ହିସାବ ନାଇଁ ମାଗୁଥିଲେ ବିରୋଧୀ ଦଳ ହିସାବରେ, ତାହେଲେ ଆପଣଙ୍କର କାମ ଠିକ ସେ ନାଇଁ କରୁଥିଲେ ଯଦି ହିସାବ ନାଇଁ ମାଗୁଥିଲେ।
ଆଶା କରୁଛେଁ, ମୁଇଁ ଆଶା କରୁଛେଁ ଗୋଟେ ବିକାଶ, ଗୋଟେ ରାଷ୍ଟ୍ରର, ଗୋଟେ ରାଜ୍ୟର, ଗୋଟେ ଅଞ୍ଚଳର ଗୋଟେ ବିକାଶର କଥା ଯେତେବେଳେ ଉଠୁଛେ, ଆମର ସରକାର କହିଛନ୍, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଯେନ୍ ସ୍ୱପ୍ନ ଦେଖାଇଛେ 2047 ବିକଶିତ ଭାରତର କଥା ଆମେ କହୁଛୁ ଏବଂ ଆଗାମୀ 2036 ମସିହାରେ ଓଡ଼ିଶା ଗଠନ ହେବାର 100 ବର୍ଷ ହେବା, ସେହି ସମୟରେ ଗୋଟେ ବିକଶିତ ଓଡ଼ିଶା କଥା ଯେନ୍ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନକେ ସାକାର କରବାର ଲାଗି ହେଲେ ଆମର ମୁଖ୍ୟମନ୍ତ୍ରୀ ବି କହିଛନ୍, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ, ତାହେଲେ ଯାଇକରି ସମ୍ଭବ ହେବା। ମୁଇଁ ଆଶା କରୁଛେଁ ସମସ୍ତଙ୍କ ଠାନୁ ରାଜନୀତି ସମୟରେ ହଉ ଏବଂ ବିକାଶର କଥା ଯେତେବେଳେ ଉଠୁଛେ, ସେଇ ସମୟରେ ଦଳ ମତ ନିର୍ବିଶେଷରେ ସମସ୍ତେ ସରକାରଙ୍କୁ ସହଯୋଗ କରୁନ୍। ବିକାଶ ନିଶ୍ଚିତ ରୂପରେ ଯେତିକି ବିକାଶ ହେଇଛେ, ସେ ବିକାଶଟା ଆହୁରି 100 ଗୁଣ ଅଧିକ ବିକାଶ ହେଇପାରବା।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛୁ, 9 ମାସ ହେଇଗଲା ନୂଆ ସରକାରକୁ ଶାସନ ଭାର ନେବାର, ଆଉ ଏ ଯେନ୍ ସଫଳ ଯାତ୍ରାରେ ବିଜେପି ସରକାର କାଏଁ ବୋଲିକି ଯେନ୍ ଗୋଟେ ପ୍ରଶ୍ନ ଉଠୁଛେ ଜନତା ଦରବାରରେ, ସେ ସମ୍ପର୍କରେ ଆଜି ଦୁଇଟା ପକ୍ଷରୁ, ଶାସକ ଓ ବିରୋଧୀ ପକ୍ଷରୁ ଆମେ ମତାମତ ଶୁଣିଲା। ଲୋକଙ୍କ ଭିତରେ ବି ଅନେକ ଆରୋପ ପ୍ରତ୍ୟାରୋପ ରହିଛେ, ସମର୍ଥନ ବି ରହିଛେ। ଏଇସବୁ ଦିଗରେ ଆହୁରି ଆଗାମୀ ସମୟରେ ଆମେ ଇ ମଚାନରେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।